ଜୟ ଜଗନ୍ନାଥ ପିଲାମାନେ। ଚାଲ ଯେ ଆମେ ଗୋଟେ ପଢ଼ିବା important topic, most very very important topic ଏଇଟା ଗୋଟେ କି ଘାତାଙ୍କ ସୂଚକ ତତ୍ତ୍ୱ, ସର୍ଡସ୍ ଆଣ୍ଡ ଇଣ୍ଡିସେସ୍, ଯିଏକି ପ୍ରତ୍ୟେକ ଏକ୍ଜାମ୍ରେ ଆସେ। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅ ତୁମେ, ପ୍ରତ୍ୟେକଟି ଏକ୍ଜାମ୍ରେ ଏଥିରୁ ଗୋଟେ କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ପାଇବ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ରୁ। ଠିକ୍ ଅଛି? ତ ଏ କୋଶ୍ଚିନ୍ କ'ଣ କରନ୍ତି ପିଲାମାନେ? ବହୁତ ଇଜି କୋଶ୍ଚିନ୍, ଯେଉଁଟାକି 10ରୁ 15, 10 ସେକେଣ୍ଡ ଭିତରେ ସଲ୍ଭ ହୋଇପାରିବ, ତାକୁ ପିଲାମାନେ କ'ଣ କରନ୍ତି? ଛାଡ଼ି ଦେଇକି ପଳେଇ ଆସନ୍ତି କି ଜାଣିପାରନ୍ତିନି, ଭୁଲ କରିଦେଇ ଆସନ୍ତି। ତେଣୁକରି ବର୍ତ୍ତମାନ ଆମେ ପଢ଼ିବା ଆଜି ଫଣ୍ଡା, ମାନେ ଫଣ୍ଡା କହିଲେ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର କରିକି ପଢ଼ିବା, ଫଣ୍ଡାମେଣ୍ଟାଲ କ୍ଲିୟର କରିକି ପଢ଼ିବା। ଏଇଟା କେବଳ କମ୍ପିଟେଟିଭ୍ ପାଇଁ ନୁହେଁ ଯେ, ଏଇଟା ଷ୍ଟୁଡେଣ୍ଟ ମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ସେମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? ତେଣୁ କରିକି ଭଲ ଭାବରେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତାହେଲେ ଭିଡ଼ିଓ ବୁଝିପାରିବ ଭଲ ଭାବରେ। ଆଉ କ'ଣ ନା, ଯିଏ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ମୁଁ ନିଶ୍ଚିନ୍ତ ଭାବରେ କହିପାରିବି କେବେ ବି କୌଣସି ବି ଏକ୍ଜାମ୍ ତାର ଭୁଲ ହେବନି। ମନେ ରଖିଥିବ ପିଲା, ଯେତେବେଳେ ବି ପଢ଼ୁଛ, ମୋ କ୍ଲାସ୍ ଯେତେବେଳେ ବି ତୁମେମାନେ ଦେଖୁଛ, ସେତେବେଳେ କ'ଣ କରିବ? ସବୁବେଳେ ଗୋଟେ ନୋଟ୍ସ ପାଖରେ ରଖିଥିବ। ଯେଉଁଟା ଯେଉଁଠି ବୁଝିଲ, ଯେଉଁ ଜିନିଷଟା ବୁଝିଲ, ସେଠି ସାଙ୍ଗେ ସାଙ୍ଗେ ନୋଟ୍ କରିକି, ପଏଣ୍ଟଟାକୁ ନୋଟ୍ କରିକି ରଖିବ। ବୁଝିପାରିଲ ନା ନାହିଁ? ମୁଁ ଯେଉଁଟା ଜାଗାରେ କହୁଛି ଏଇ ଟେକ୍ନିକ୍, ସେଇଟା ସେ ମୁଁ ଗୋଟେ ପାଠ ପଢ଼ଉଥିବି, କିନ୍ତୁ ତା ଦେହରେ ଅନ୍ୟ ଟେକ୍ନିକ୍ ଗୁଡ଼ା ସବୁ ବତେଇ ବତେଇକି ଯାଉଥିବି। ତେଣୁକରି ସେଗୁଡ଼ାକ ସବୁ ସାଙ୍ଗେ ସାଙ୍ଗେ ନୋଟ୍ କରିକି ରଖିବ। ତ ପିଲାମାନେ, ଚାଲ ଷ୍ଟାର୍ଟ କରିବା କ୍ଲାସ୍। ଏଇ ଯେଉଁଟା ଆମେ ପଢ଼ୁଛେ, ଆ ଦେହରେ କ'ଣ କ'ଣ ସଲ୍ଭ କରିବା? ଦେଖ, ଏଇ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିବା, ଏଇ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିବା, ଏଇ ଟାଇପ୍ର କୋଶ୍ଚିନ୍ ସଲ୍ଭ କରିବା, ମାତ୍ର କିଛି ସେକେଣ୍ଡରେ, ଓନ୍ଲି 5 ସେକେଣ୍ଡ ଭିତରେ। ମନେ ରଖ ପିଲା, ଓନ୍ଲି 5 ସେକେଣ୍ଡ ଭିତରେ, 5 ସେକେଣ୍ଡ ନୁହଁ, ଗୋଟେ ସେକେଣ୍ଡ ସମୟରେ ସଲ୍ଭ କରିବା। ଦେଖ, ଏପରି ଯେଉଁଠି ଥିବ, ତୁମେ ଦେଖିଲ 4 ପର୍ଯ୍ୟନ୍ତ ଯାଇଛି, ଆନ୍ସର୍ is 4। ଏଇଠି ଯେଉଁ ଥିବ, ଦେଖ, 500 ପର୍ଯ୍ୟନ୍ତ ଯାଇଛି, ଆନ୍ସର୍ is 500। ଏଇଟା କେମିତି ହେଲା 3? ଏଇଟା କେମିତି ହେଲା ରୁଟ୍ ଏର ରୁଟ୍ ଓଭର କେମିତି କ'ଣ ସବୁ ହେଇଛି? ବର୍ତ୍ତମାନ ଆମେ ଏଇଥିରେ କ'ଣ କରିବା? ବୁଝିବା ସବୁ ଯାକ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ। ଆହୁରି ଅଛି, ବିଭିନ୍ନ ପ୍ରକାର ଟେକ୍ନିକ୍ ଅଛି। ମନେକର a to the power 4 equal to a to the power a to the minus 4 ହେବ ନା ନାହିଁ? ବିଭିନ୍ନ ପ୍ରକାର ଟେକ୍ନିକ୍ ଆମେ ଷ୍ଟାର୍ଟିଂରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖିବା। ତେଣୁ କରିକି ଚ୍ୟାନେଲ୍ ସହିତ ବନେଇ ରୁହନ୍ତୁ। ଚାଲ ଆମେ ଷ୍ଟାର୍ଟ କରିବା କ୍ଲାସେସ୍। ତ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ କ'ଣ ହେଉଛି। ପ୍ରଥମେ ମନେ ରଖ, ପ୍ରଥମେ ତୁମକୁ ଚିହ୍ନିବାକୁ ପଡ଼ିବ। ମନେକର ତିନିଟା ସଂଖ୍ୟା ଅଛି, ତିନିଟା ସଂଖ୍ୟା ଅଛି, ଏଇ ଟାଇପ୍ର ସଂଖ୍ୟା ଥାଏ। ବୁଝିପାରିଲ? ମନେକର ଏ 3 ଏର ପାୱାର 5 ଅଛି। ଏଥିରେ କ'ଣ ଥ୍ରୀଟା କ'ଣ? ତିନି ହେଲା ସହଗ। ତିନିକୁ କ'ଣ କହନ୍ତି? ସହଗ। ଏ ଆଧାର। ଆଉ ପାଞ୍ଚ କ'ଣ? ଘାତ ବା କ'ଣ କହନ୍ତି? ପାୱାର। ତେଣୁ କରିକି ଆମେ ବର୍ତ୍ତମାନ ପଢ଼ିବା ବେସିକାଲି ବେସିକ୍ ଜିନିଷ କ'ଣ? ଏ ଆଉ ଫାଇଭ୍ର ସମ୍ବନ୍ଧ ବହୁତ ଭଲ ଭାବରେ ଆମେ ଏଠି ଦେଖିବା। ତେଣୁକରି ଏର ଯଦି 5 ଥିଲା, ଏଠି ଆମେ ଆଉ କ'ଣ ପଢ଼ିବା? ଏର ଘାତ 5 ବା ଇଂରାଜୀରେ କ'ଣ କହନ୍ତି? ଏ ଟୁ the power କେତେ? 5। ବୁଝିପାରିଲ? ଏହା ପଢ଼ିବ। ସେମିତି ମନେକର ଅଛି 3 ଟୁ the power 2, ଆଉ କ'ଣ ପଢ଼ିବା? 3 ଟୁ the power 2 ବା ଥ୍ରୀର ସ୍କୋୟାର କହନ୍ତି। ବୁଝିପାରିଲ? ତ ଚାଲ ଷ୍ଟାର୍ଟ। କ'ଣ ଅଛି ବର୍ତ୍ତମାନ ଷ୍ଟାର୍ଟ। ଆମେ ଗୋଟେ ଟେକ୍ନିକ୍ ଜାଣିଛେ। ମନେକର ଦୁଇକୁ ତିନି ଥର ଗୁଣିବା, ତାହେଲେ ଆମେ କ'ଣ ଲେଖୁଛେ? ଦୁଇକି ତିନି ଥର ଗୁଣିଲେ ହେବ 8। ବା ଆକୁ ଆମେ ଦୁଇକୁ ଯେତେ ଥର ଗୁଣା ହେଇଛି, ତାକୁ ଲେଖିପାରିବା ଦୁଇର ପାୱାର 3। କେମିତି ହେଲା? ବୁଝିପାରିଲ? ଯେକୌଣସି ସଂଖ୍ୟା ଆମେ ଲେଖିବା, ମନେକର ଏ ଲେଖିଲି କି ବି ଲେଖିଲି କି ସି ଲେଖିଲି, ଆ ଉପରେ କିଛି ନାହିଁ ମାନେ ପିଲା ମନେ ରଖିଥିବ ସବୁବେଳେ ୱାନ୍ ଅଛି। କିଛି ନାହିଁ ମାନେ ୱାନ୍ ଅଛି, କିଛି ନାହିଁ ମାନେ ୱାନ୍ ଅଛି। ବୁଝିପାରିଲ? ଆଉ ଯେକୌଣସି ସଂଖ୍ୟାର ୱାନ୍ ଅଛି ମାନେ ଇଏ ଥରେ ଗୁଣା ହେଇଛି, ବି ମାନେ ଥରେ ଅଛି, ସି ମାନେ ଥରେ। ଯଦି a to the power 2 ଲେଖିବି, ତାମାନେ କ'ଣ? ଏ ଥରେ ଆ ସାଙ୍ଗରେ ଗୁଣା ହେଇଛି। ବୁଝିପାରିଲ? ମାନେ ଏ ଗୁଣନ ଏ ଇକ୍ୱାଲ୍ ଟୁ ଏର ସ୍କୋୟାର ହେବ। ସେମିତି ମନେକର ମୁଁ ଲେଖିବି ବିର ଘାତ 4 ବା ବିର ପାୱାର 4, ତା ମାନେ କ'ଣ? ଏଇଠି ଯେଉଁ ସଂଖ୍ୟାଟା ଅଛି ବି 4 ମାନେ ବି ଚାରିଥର ଗୁଣା ହେଇଛି, ଅର୍ଥାତ୍ b into b into b into b, ଯେତିକି ହେବ ଆନ୍ସର୍ ସେଇଟା ଆମେ ଲେଖିବା। ବୁଝିପାରିଲ ନା ନାହିଁ? ବା ବିର ପାୱାର 4। କ୍ଲିଅର? ଏତିକି ବୁଝିପାରିଲ? ତାହେଲେ ମୁଁ କ'ଣ ଲେଖିବି ବର୍ତ୍ତମାନ? ଏ ଲେଖିପାରିବି a into a into a into a up to, ମନେ କରାଯାଉ ମୁଁ ଗୁଣୁଛି କେତେ ଥର? ମନେକର ମୁଁ ଗଣୁଛି ଏନ୍ ଟାଇମ୍ସ, ଏନ୍ ଥର ଗୁଣୁଛି। ଏନ୍ କ'ଣ? ଯେକୌଣସି ଗୋଟେ ସଂଖ୍ୟା ହେଇପାରେ, 100 100 ହେଇପାରେ, 200 ହେଇପାରେ, 500 ହେଇପାରେ, 1000 ହେଇପାରେ, ଯେକୌଣସି ସଂଖ୍ୟା ବି ହେଇପାରେ। ମନେ କରାଯାଉ ଏନ୍ ଟାଇମ୍ସ ଗୁଣୁଛି, ତାହେଲେ କ'ଣ ହେବ ପିଲା? ଆମେ ଏଇଠି କହୁଥିଲେ ଏକୁ ଯଦି ବିକୁ ଯଦି ଆମେ ଚାରିଥର ଗୁଣିବା, ତାହେଲେ ବିର ପାୱାର 4 ହେଉଛି। ଏକୁ ଏନ୍ ଥର ଗୁଣିଲେ କ'ଣ ହେବ? ଏର ପାୱାର ହେବ ଏନ୍। ବୁଝିପାରିଲ? ଏତିକି କ୍ଲିଅର? ତାପରେ ଆମେ ନେକ୍ସଟ ବୁଝିବା ନା, ମନେକର ଆମେ ଏର ପାୱାର ଏନ୍ ଜାଣିଲ, ଗୋଟେ ଟେକ୍ନିକ୍ ଦେଖ।
ରୁଲ୍କୁ ସବୁ ମନେ ରଖ, ସୂତ୍ରକୁ ସବୁ ଯାକ ମନେ ରଖ କ'ଣ ଅଛି। ଯେହେତୁ ଏର ପାୱାର ବର୍ତ୍ତମାନ ଯଦି ମୁଁ ଲେଖିବି 2 2 2 2 2 2, ତାମାନେ ଟୁର ପାୱାର ପିଲା କିଏ କହିପାରିବ କେତେ ଅଛି? ଗଣିବ, 1, 2, 3, 4, 5, 6। ତେଣୁକରି 2 to the power 6। ବୁଝିପାରିଲ? ତେଣୁକରି ମନେକର ମୁଁ ଏଇଟାକୁ ଲେଖିବି 2 2 2 3 3, ତାହେଲେ କହିପାରିବ ଏଠି କ'ଣ ଅଛି? ଏଠି ଅଛି 2 to the power 3 into 3 to the power 2, କାହିଁକିନା ତିନି ଅଛି ଦୁଇଥର, ଦୁଇ ଅଛି ତିନି ଥର। କ୍ଲିଅର? ତେଣୁକରି ପିଲା, ଆଉ ଗୋଟେ ଜିନିଷ ମନେ ରଖ, ଗୋଟେ ଟେକ୍ନିକ୍ କ'ଣ ଜାଣିଲ? ଏ ଯଦି ଏନ୍ ଟାଇମ୍ସ ଗୁଣା ହୁଏ, ଏ ଯଦି ଏନ୍ ଟାଇମ୍ସ ଗୁଣା ହୁଏ, ତାହେଲେ ସୂତ୍ର ଆମେ କ'ଣ ପାଇଲେ? ଏ ରହିଲା ଏହିପରି ଭାବରେ କେତେ? ଏନ୍ ଟାଇମ୍ସ। ଏ ରହିଲା ଏହିପରି ଭାବରେ ଏନ୍ ଟାଇମ୍ସ, ତାହେଲେ କ'ଣ ହେବ? ସୂତ୍ର ପାଇଲେ a to the power n। Clear? ଏଇଟା ହେଲା ରୁଲ୍ ନମ୍ବର 1। ଫାର୍ଷ୍ଟ ତୁମେ ଜାଣିଲ ପ୍ରଥମ ଷ୍ଟାର୍ଟିଂ। ତାପରେ କ'ଣ? ମନେକର ଏର ପାୱାର ଅଛି ଏମ୍, ସେମ୍ ଏର ପାୱାର ଅଛି ଏନ୍ ଇଣ୍ଟୁ ଏର ପାୱାର ଅଛି P, M N P into ଏର ପାୱାର ମନେକର ଯାଉ କ୍ୟୁ, ଏମିତି ଚାରିଟା ରହିଲା। ବୁଝିପାରିଲ? ତାହେଲେ ଏର ପାୱାର ପିଲା କେତେ ହେବ କହିପାରିବ? କେତେ ହେବ? ଆମେ କ'ଣ ଲେଖିଛେ? ଯଦି ଆମେ ଏଇଠି ମୁଁ ବର୍ତ୍ତମାନ ଏକ୍ଜାମ୍ପଲ୍ରେ ଦର୍ଶାଇଲି, ଏଠି କେତେଟି ଥିଲା? ତିନି ତିନି ଛଅଟି ଥିଲା, ଆମେ ଲେଖିଦେଲେ ଛଅ। ତାକୁ ଆମେ ଲେଖିପାରିବାନି 2 to the power 4 into 2 to the power 2 ଲେଖିପାରିବେନି? ନହେଲେ ଏଇଆ ଲେଖିପାରିବେନି 2 to the power 1 into 2 to the power 5 ଲେଖିପାରିବେ ନା ନାହିଁ? ଆ ଅର୍ଥ କ'ଣ ଦେଖୁଛ? ସିକ୍ସ ଯିଏ ଫୋର୍ ପ୍ଲସ୍ ଟୁର ମିଶ୍ରଣ, ୱାନ୍ ପ୍ଲସ୍ ଫାଇଭ୍ର ମିଶ୍ରଣ। ବୁଝିପାରିଲ? ସେମିତି ଏମାନେ କ'ଣ ହେବ? ଏମାନଙ୍କର ବି ଘାତ, ଯେତେ ସଂଖ୍ୟା ଅଛି ତାର ଘାତ ଏମାନଙ୍କର କ'ଣ ହେବ ପିଲା? ମିଶ୍ରଣ। ତାମାନେ m plus n plus p plus q। ବୁଝିପାରିଲ? କିନ୍ତୁ ଏଠି ଗୋଟେ କଣ୍ଡିସନ୍ କ'ଣ? ଏ ଜିରୋ ହେଇନଥିବା ଦରକାର। ଏ ଜିରୋ ହେଇନଥିବା ଦରକାର। ବୁଝିପାରିଲ ନା ନାହିଁ? ଏ କେବେ ବି ଜିରୋ ହେବନି ଏ ସଂଖ୍ୟାଟା। ବୁଝିପାରିଲ? ଜିରୋର କେଉଁଠୁ ପାୱାର ଆସିବ? ତେଣୁ କରିକି ମୁଁ ଲେଖିପାରିବି ଗୋଟେ ଆଉ ଗୋଟେ ଟେକ୍ନିକ୍ ଦେଖ, a to the power m into a to the power n equal to a to the power m plus n। ବୁଝିପାରିଲ ନା ନାହିଁ? ଯେଉଁଠି a not equal to zero, ଏ କେବେ ବି ଜିରୋ ନୁହେଁ। ଏଇଟା କ'ଣ ପାଇଲ? ରୁଲ୍ ନମ୍ବର 2। ଏଇଟାକୁ ମନେ ରଖିବା ଆବଶ୍ୟକତା ନାହିଁ। ଏଇଟା କ'ଣ ଲେଖିଛି, ଏଇଟାକୁ ମନେ ରଖିବା କିଛି ଆବଶ୍ୟକତା ନାହିଁ। ଏଇଟାକୁ କେବଳ ମନେ ରଖ। ବୁଝିପାରିଲ? ବର୍ତ୍ତମାନ ଆମେ ପାଇଲେ ଟେକ୍ନିକ୍ କ'ଣ? 2, a to the power m plus n। ଭଲ ଭାବରେ ଧ୍ୟାନ ଦେବ। ବର୍ତ୍ତମାନ ଆମେ ତୁମର ଏଇଟା ହେଇଗଲା ମାନେ ତୁମେ ଭାବ ଗୋଟେ କୋଶ୍ଚିନ୍ ଉତ୍ତର କରିଦେଲ। ଯେମିତି ସେତେବେଳେ ବର୍ତ୍ତମାନ ରୁଲ୍ ଆମେ ପଢ଼ିଥିଲେ, ଏଇଠି ହେଇଗଲା ମାନେ ତୁମେ ଗୋଟେ କୋଶ୍ଚିନ୍ ଉତ୍ତର। ଦେଖ କେମିତି ଏଗୁଡ଼ା ତୁମର କୋଶ୍ଚିନ୍ରେ କେମିତି ବାରମ୍ବାର ଆସୁଛି। ଆମେ ଯେତେବେଳେ କୋଶ୍ଚିନ୍ ଏଇଖିନି ସଲ୍ଭ କରିବା, କୋଶ୍ଚିନ୍ରେ ଦେଖିବ କିପରି ଭାବରେ ଏକ୍ଜାମ୍ରେ ସବୁ ଆସିଛି, କେମିତି କୋଶ୍ଚିନ୍ ଆସେ ଏକ୍ଜାମ୍ରେ, ସେଗୁଡ଼ା ସବୁ ଆମେ ଡିସ୍କସନ୍ କରିବା। ନେକ୍ସଟ, ବର୍ତ୍ତମାନ ଏଇଟା କ'ଣ ଥିଲା? ମଲ୍ଟିପ୍ଲିକେସନ୍ ଥିଲା। ବର୍ତ୍ତମାନ ଆମେ ଦେଖିବା, ଯଦି a to the power m divided by a to the power n ରହେ, ତାହେଲେ ଆନ୍ସର୍ କେତେ ହେବ? ଦେଖ, ସପୋଜ ମୁଁ ଲେଖିବି 2 to the power 8 ଅଛି, ଏଇଠି ଅଛି 2 to the power 6, answer କେତେ ହେବ କହିପାରିବ ପିଲା? ଟୁ ଟୁ the power ଏଇଟ୍କୁ ମୁଁ ଲେଖିଦେବି 2 ଇଣ୍ଟୁ 2, 8 ଟାଇମ୍ସ ଲେଖିପାରିବି ନା ନାହିଁ? 2 into 2 into 2 into 2 into 2 into 2 କେତେ ହେଲା? 3, 4, 5, 7, 8। ଠିକ୍ ଅଛି। ଆଉ ଟୁ ଟୁ the power ସିକ୍ସକୁ ଲେଖିପାରିବି 1, 2, 3, 4, 5, 6, 6 ଲେଖିଦେଲି। ବର୍ତ୍ତମାନ କ'ଣ କରିବା? ଆମେ ଜାଣିଛେ ଏଇଟା ଅଛି ଲବରେ, ନ୍ୟୁମରେଟର ଲବ, ଏଇଟା ଅଛି ହର। ଯଦି ଆମେ ୟାକୁ କାଟିବା, ଦୁଇ ଦୁଇ କଟିଗଲା, ଦୁଇ ଦୁଇ କଟିଗଲା, ଦୁଇ ଦୁଇ କଟିଗଲା। ଦେଖ କେତେଟା ବଞ୍ଚିଲା? ମାତ୍ର ଦୁଇଟି ବଞ୍ଚିଲା। ତେଣୁକରି ୟାକୁ ଆମେ କ'ଣ ଲେଖିବା? ଟୁ, ଏଇଟା ୱାନ୍ ଘାତ ୱାନ୍ ଘାତ, ତେଣୁ ୱାନ୍ ୱାନ୍ ମିଶିଲେ କେତେ ହେବ? ଟୁର ଘାତ 1 plus 1 equal 2 to the power କେତେ? ଟୁ। ଆକୁ ମୁଁ ଏଇଆ ନ ଲେଖିକି ଏମିତି ଲେଖିପାରିବି, 2 to the power 8 divided by 2 to the power 6 equal to 2 to the power 8 minus 6 equal to 2 to the power 2। ବୁଝିପାରିଲ ପିଲାମାନେ? ଇଏ ହେଲା ଆଉ ଗୋଟେ ଟେକ୍ନିକ୍। ଏ ଟେକ୍ନିକ୍ ଅନୁସାରେ କ'ଣ କହୁଛି ନା, a to the power m divided by a to the power n equal to m to the power m minus n। Clear? ଆଉ ମନେ ରଖିଥିବ, ଏଠି ଗୋଟେ କଣ୍ଡିସନ୍ କ'ଣ ନା ଏମ୍ ବଡ଼ ହେବା ଦରକାର ଏନ୍ ଠାରୁ। କାହିଁକି? ନହେଲେ ପାୱାର ଆସିବ ନେଗେଟିଭରେ। ବୁଝିପାରିଲ ପିଲା? ନହେଲେ ପାୱାର ଆସିବ ନେଗେଟିଭରେ। କ୍ଲିଅର? ତାହେଲେ ଭାଇସ୍ ଭର୍ସା ବି ଟ୍ରୁ ହେବ ନିଶ୍ଚିନ୍ତ ଭାବରେ। ଆଉ କ'ଣ ପିଲା? ଆଉ ଗୋଟେ ଟେକ୍ନିକ୍ ଏଇଠି, ଆହୁରି ଗୋଟେ ଟେକ୍ନିକ୍ ହେବ। ଯଦି ଘାତ ଏଇଆ ଥାଏ, ଏଇ ଟୁ ଟୁ ଦୁଇର ପାୱାର ଅଛି ନା ଚାରି, ମନେକର ଟୁ ଟୁ the power ସ୍କୋୟାରକୁ ଆମେ ଯଦି ଚାହିଁବେ ଲେଖିପାରିବା 1 by 2 to the power minus 2। ଦେଖ କେମିତି କରୁଛେ, କାହିଁକି ଏମିତି, ଏଇଟା କେମିତି ହେଉଛି, ବର୍ତ୍ତମାନ ଏଇଥିରୁ ଆମେ ସଲ୍ଭ କରିବା। ବର୍ତ୍ତମାନ ଅଲରେଡ଼ି ତୁମେ ଦେଖିଲ ଏଇଠି ଆମେ କେମିତି ପାଇଲେ, ଜାଣିପାରିଲ? ଯେତିକି ଟେକ୍ନିକ୍ ଆମେ ବର୍ତ୍ତମାନ ପାଇଲେ, ଏତିକିରୁ ତୁମେ ଜାଣିପାରିଲ ଏତିକି ଜିନିଷ। ବର୍ତ୍ତମାନ 2 to the power 8 by 2 to the power 6 ଅଛି ନା, ତେଣୁକରି ଆକୁ ଆମେ କ'ଣ କରୁଛେ? 2 to the power 8 into 2 to the power minus 6 ଲେଖିପାରିବିନି? 2 to the power 8 by 2 to the power ସିକ୍ସକୁ ଦେଖ କେମିତି ହେଉଛି। ଏତିକି ଲେଖିଦେଲି। ଏଇ ଜିନିଷଟାକୁ ବର୍ତ୍ତମାନ ମୁଁ ଏ ଲେଖିଦେଲି ନା ନାହିଁ? କାହିଁକି?
ଆମେ ଜାଣିଛେ କ'ଣ? A to the power m into a to the power n equal to a to the power m plus n। ସେ ସୂତ୍ରକୁ ମୁଁ ଆପ୍ଲାଏ କଲି। ଯେତେବେଳେ ଘାତ ପିଲା ମନେ ରଖିଥିବ, a to the power m ଯଦି ଏକଡ଼କୁ ଆସିଯାଏ, ତାହେଲେ ଘାତରେ ମାଇନସ୍ ଚିହ୍ନ ବସେ। ଏଇଟା ପିଲା ମନେ ରଖିବ, ଘାତରେ କ'ଣ ହୁଏ? ମାଇନସ୍ ଚିହ୍ନ ବସେ। କେମିତି ହେଲା ବର୍ତ୍ତମାନ ଦେଖୁନ, ଏଇଠି କେମିତି ହେଇଛି। 2 to the power 6 ଥିଲା ଏଇଠି, ତାର ପ୍ରୁଫ୍ 8 ପ୍ଲସ୍ କେତେ? ମାଇନସ୍ 6। ତେଣୁକରି 2 to the power 8 minus 6 ଯେ 2 to the power 2 ପାଇଲେନି? କ୍ୱେଶ୍ଚିନ୍ ଆନ୍ସର୍ ପାଇଲେ ନା ନାହିଁ ପିଲା? ବୁଝିପାରିଲ ନା ବୁଝିପାରିଲନି କେମିତି ହେଲା? ତାହେଲେ ଆମେ ଆକୁ କ'ଣ ଲେଖିପାରିବା? A to the power m minus n ଥିଲେ a to the power m divided by a to the power n। ତେଣୁ କରିକି ଆର ଆନ୍ସର୍ କେତେ ହେବ? A to the power m minus n, or ଆକୁ ଲେଖିପାରିବା 1 by a to the power minus m minus n ବା 1 by a to the power n minus m। ବୁଝିପାରିଲ ଏତିକି? ଏଠି କ'ଣ ହେବ ନା n greater than m, n m ଠାରୁ ବଡ଼ ହେବ, ନହେଲେ କ'ଣ ହେବ? ଘାତ ତାର ନେଗେଟିଭ୍ ହେଇଯିବ। ବୁଝିପାରିଲ ତ? ଚାଲ, ଆଉ କ'ଣ କରିପାରିବା? ଯଦି ଏନ୍ ଇକ୍ୱାଲ୍ ଟୁ ଏମ୍ ହେଇଗଲା, ଏନ୍ ଇକ୍ୱାଲ୍ ଟୁ ଏମ୍ ହେଇଗଲା, କଣ୍ଡିସନ୍ କ'ଣ ହେବ ଦେଖ। ମନେ ରଖ, ଯେକୌଣସି ଜିନିଷର ଘାତ ଯଦି ଜିରୋ ହୁଏ, ତାର ମୂଲ୍ୟ ହେବ ୱାନ୍। ମନେକର m to the power 0 equal to କେତେ ହେବ? ୱାନ୍। ତେଣୁ କରିକି ଆମେ ଲେଖିପାରିବା 2 to the power 0 ଯେ କେତେ ହେବ ପିଲା କହିଲ? One. 2 to the power 1 ଯେ କେତେ? ମାନେ ଦୁଇ ଥରେ ମାତ୍ର ଅଛି, 2। 2 to the power square ଯେ କେତେ ହେବ? 2 to the power square ଯେ 2 ଇଣ୍ଟୁ 2 ବା 4। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ନେକ୍ସଟ, ତାପର ଟେକ୍ନିକ୍ ଆମେ କ'ଣ ଦେଖିବା? ମନେ କରାଯାଉ ଗୋଟେ ଘାତ ଅଛି 2 to the power 3 to the power 4ର ମୂଲ୍ୟ କେତେ ହେବ? ଦେଖ କେତେ ମୂଲ୍ୟ ହେବ। ମନେକର ରହିଛି 2 to the power 3। ତେଣୁ 2 ଟୁ the ଥ୍ରୀକୁ ଆମେ କ'ଣ ଲେଖିପାରିବା? 2 into 2 into 2 to the power କ'ଣ? 4। ତେଣୁକରି 2 2 2, ତିନିଟାଙ୍କ ଦୁଇକି ଗୁଣିଲେ କେତେ ହେଉଛି? 8। ଟୁ the power କେତେ? 4 ରହିଲା। ତାକୁ କ'ଣ ଗୁଣା ହେବ? 8 into 8 into 8। ବୁଝିପାରିଲ? ତିନିଟାଙ୍କ ମଲ୍ଟିପ୍ଲିକେସନ୍ କର, କେତେ ହେଉଛି ଦେଖ। ଯଦି ତିନି ଜଣଙ୍କୁ ମଲ୍ଟିପ୍ଲାଏ କରି, 8 ଅଷ୍ଟା 64 ଗୁଣନ 8, 64 ଅଷ୍ଟା 64 ଦୁନେ 128 ଦୁନେ 200 ଦୁନେ 512। କ୍ଲିଅର? ତେଣୁକରି ଆମେ ଏମିତି ବି ଲେଖିପାରିବା। ଦେଖ, 2 to the power 3 into 4, ଆକୁ ଏଇଆ କରିପାରିବ କ'ଣ? ଆମେ ଏବେ ଜାଣିଲେ 512 ବାହାରୁଛି। ତେଣୁକରି 2 ଟୁ the power 3 ଯିଏ କେତେ? ଏମିତି ବି କରିପାରିବା, 3 ଇଣ୍ଟୁ 4, ଦୁଇର ଘାତ 12। ଦୁଇର 12 ଘାତ ବାହାର କରିକି ଦେଖିବ ପିଲାମାନେ, 512 ହିଁ ବାହାରିବ। ବୁଝିପାରିଲ ନା ନାହିଁ? ତେଣୁ କରିକି ଆମେ କେମିତି କଲେ 12? ତେଣୁକରି ଏଇଥିରୁ ଆମେ ଗୋଟେ ଟେକ୍ନିକ୍ ଜାଣିଲେ, a to the power m into a to the power n equal to a to the power m into n। ବୁଝିପାରିଲ କ'ଣ ନା a to the power m? ଦେଖ କ'ଣ, ଆଉ ଗୋଟେ ଟେକ୍ନିକ୍ ଆମେ ପାଇବା ଏବେ, a to the power m into n equal to a to the power m into n, ବା ଆମେ ଏହା ମଧ୍ୟ କରିପାରିବା a to the power n into m, ବା ଏହା ମଧ୍ୟ କରିପାରିବା a to the power n into m। ବୁଝିପାରିଲ? ଆର ରିଭର୍ସ କଲେ ବି ଆନ୍ସର୍ ହେବ ଠିକ୍। ଇଏ ଗୋଟେ ରୁଲ୍ ତୁମେ ପାଇଲ, ରୁଲ୍ ନମ୍ବର କେତେ? 3। ନେକ୍ସଟ ଦେଖିବା ଆମେ ଡିଭାଇଡ଼ ରୁଲ୍ ଅନୁସାରେ। ଅଲରେଡ଼ି ଡିଭାଇଡ଼ ରୁଲ୍ ଅନୁସାରେ ଆମେ ବର୍ତ୍ତମାନ ଆଉ ଗୋଟେ ଟେକ୍ନିକ୍ ଏଇଠି ମଧ୍ୟ ଜାଣିପାରିବା। ମନେକର ଅଛି ଏ ବି ସିର ପାୱାର ଏନ୍ ଅଛି, କେତେ ହେବ କହିପାରିବ ପିଲାମାନେ? କେତେ ହେବ ନା ଏ ବି ସି ମାନେ କ'ଣ? A into B into C ଅଛି ର ପାୱାର ଏନ୍। ବୁଝିପାରିଲ? ତେଣୁକରି ତା ମାନେ କ'ଣ? ଏ ର ପାୱାର ଏନ୍ ଇଣ୍ଟୁ ବି ର ପାୱାର ଏନ୍ ଇଣ୍ଟୁ ସି ର ପାୱାର ଏନ୍। ବୁଝିପାରିଲ? ଯଦି ଆକୁ ମଧ୍ୟ ପ୍ରୁଭ୍ କରିକି ଦେଖିପାରିବ। ମନେକର ଯାଉ ଗୋଟେ ସଂଖ୍ୟା ଅଛି 24ର power n. Suppose A B C ମନେ କରାଯାଉ ଗୋଟେ ସଂଖ୍ୟା 24ର ପାୱାର ଏନ୍। 24 ଯେ କେତେ? 2 ଇଣ୍ଟୁ 3 ଇଣ୍ଟୁ 4ର ପାୱାର ଏନ୍, ଏନ୍ ନା ନାହିଁ? ତେଣୁକରି ମନେକର 24 ସ୍କୋୟାର ଆମେ କାଢ଼ିବା। ସପୋଜ ପିଲା ମନେ ରଖ, 24ର ସ୍କୋୟାର ଆମେ ଯଦି କାଢ଼ିବା କେମିତି, ଏ ରୁଲ୍ଟା କେମିତି ହେବ? ଆମେ ଏ ରୁଲ୍ଟାକୁ ଆପ୍ଲାଏ କରିକି ଏଠି ଦେଖୁଛେ ଏଇଟା ଠିକ୍ ନା ଭୁଲ। ତେଣୁକରି 24ର ସ୍କୋୟାର କେତେ ହେବ ପିଲାମାନେ? 24 ସ୍କୋୟାର ଆମେ ଜାଣିଛେ, 4 ଚଉ 16, 6 ରଖିନେଲା 1, 4 ଦୁନେ 8, 1 9, 2 ଦୁନେ 4, 496। ବୁଝିପାରିଲ? ତେଣୁ କରିକି ଆମେ ଏତିକି ପାଇଲେ ନା। ବର୍ତ୍ତମାନ ରୁଲ୍ ଅନୁସାରେ ଦେଖ କେମିତି ହେଉଛି। 2 ଇଣ୍ଟୁ 3 ଇଣ୍ଟୁ 4ର ସ୍କୋୟାର କରିପାରିବା। 24କୁ 2 3 6 24। ବୁଝିପାରିଲ ନା ନାହିଁ? ଇଏ 24 ହେଉଛି। ତେଣୁ କରିକି ଆମେ କ'ଣ କହିଲେ? 2 to the power 2 ହେବ, ଆଉ କ'ଣ ହେବ? 3 ଟୁ the power 2 ହେବ, ଆଉ 4 ଟୁ the power 2 ହେବ। ବୁଝିପାରିଲ? ତେଣୁ କରିକି 2ର ସ୍କୋୟାର କେତେ ପିଲା? 4। 3ର ସ୍କୋୟାର 9। 4ର ସ୍କୋୟାର କେତେ? 16। ବୁଝିପାରିଲ? ତେଣୁ କରିକି ବର୍ତ୍ତମାନ ଆମର କ'ଣ କରିବାକୁ ଅଛି? 16 ଚଉ 64, 64 ଇଣ୍ଟୁ 9। ତେଣୁକରି 64ରେ 9 ଗୁଣିଲେ କେତେ ହେବ ପିଲା? 9 ଚଉ 36, 6 ରଖିନେଲା 3, 954, 3 57, 576 ଆମେ ନିଶ୍ଚିନ୍ତ ଭାବରେ ଗୋଟେ ରଙ୍ଗ କରିଛେ। 24 ସ୍କୋୟାର କେତେ ଅଛି? 24 ସ୍କୋୟାର ହେଲା 24 4 28, 28 ଦୁନେ 56, 56 1 57। 576 ରଙ୍ଗ କରିଦେଇଛେ ଆମେ, ଏଇଠି ଗୋଟେ ଭୁଲ କରିଦେଇଛେ। 4 16 6 ରଖିଲେ 1, 4 ଦୁନେ 8 1 9, 4 4 16 6 ରଖିଲେ 1, 4 ଦୁନେ 8 ଦୁନେ 16 1 17। ସରି, ହଁ, ଏଇଟା ଆମେ ମିଷ୍ଟେକ୍ କରିଛେ, ସ୍କୋୟାର ଭୁଲ କରିଛେ। 576। ବୁଝିପାରିଲ? ଦେଖିଲ, ଏଇ ଆକୁ ସଲ୍ଭ କରୁଛି ନା ନାହିଁ ଆନ୍ସର୍? ତେଣୁ କରିକି ଇଏ ମଧ୍ୟ ଗୋଟେ ଟେକ୍ନିକ୍ ହେଲା। ଟେକ୍ନିକ୍ ବୁଝିପାରିଲ? ବର୍ତ୍ତମାନ ଆଉ ଗୋଟେ ଟେକ୍ନିକ୍ କ'ଣ ପାଇଲେ ଆମେ? ଏ ବି ସିର ପାୱାର ଯଦି ଏନ୍ ହୁଏ, ତେଣୁ କରିକି ଟେକ୍ନିକ୍ କ'ଣ ହେବ ନା a to the power n into b to the power n, c to the a to the n, b n, c n। ବୁଝିପାରିଲ? ନେକ୍ସଟ ସପୋଜ ଅଛି ଗୋଟେ କୋଶ୍ଚିନ୍ କ'ଣ ନା 2 to the power 2 by 3ର power 4 ଅଛି। ତାକୁ ଆମେ କ'ଣ ଲେଖିପାରିବା? 2 to the power 4 divided by 3 to the power 4। ବୁଝିପାରିଲ? କିନ୍ତୁ ମନେ ରଖ ଏଇଠି କଣ୍ଡିସନ୍, କାହିଁକିନା ହର ଜିରୋ ହୁଏ ନାହିଁ, ହର କେବେ ଜିରୋ ହେବ ନାହିଁ, ହର ସବୁବେଳେ not equal to zero ହୁଏ। ବୁଝିପାରିଲ? ତେଣୁ କରିକି ଏଠି କ'ଣ ହେବ? ବି ମଧ୍ୟ ଥ୍ରୀ ମଧ୍ୟ not equal to zero ସବୁବେଳେ ହେବା ଦରକାର। ଯଦି ଆମେ ଏ ବି ଆକାରରେ ଆମେ ନେବା, ଏ ଆଉ ବି ଆକାରରେ, ମନେକର ଏ ବାଇ ବିର ପାୱାର ଏନ୍ ଅଛି, ତାହେଲେ ଏଇଟା କ'ଣ ହେବ ପିଲା? A to the power n divided by b to the power n। ବୁଝିପାରିଲ? ଯେତେବେଳେ କି ବି କ'ଣ ହେବନି? ଜିରୋ ହେବ ନାହିଁ। ବା ଆମେ ଆକୁ ଏମିତି ମଧ୍ୟ ଲେଖିପାରିବା, a to the power n into b to the power minus n, ଯେଉଁଟାକି ଆମେ କିଛି ସମୟ ପୂର୍ବରୁ ଟେକ୍ନିକ୍ରେ ପଢ଼ିଥିଲେ। ବୁଝିପାରିଲ? ଇଏ ଆଉ ଗୋଟେ ଟେକ୍ନିକ୍ ଆମେ ପାଇଗଲେ। କ୍ଲିଅର? ନେକ୍ସଟ କୋଶ୍ଚିନ୍ କ'ଣ ପଢ଼ିବା? ନେକ୍ସଟ କୋଶ୍ଚିନ୍ ବର୍ତ୍ତମାନ ଦେଖ, ଯଦି ମନେ କରାଯାଉ a to the power m ଯେଉଁ ଆମେ ପଢ଼ିଲେ ଇଣ୍ଟୁ ଏନ୍ ଅଛି, ବୁଝିପାରିଲ? ତାକୁ କ'ଣ ହେବ ନା a to the power m n ଆମେ ପଢ଼ିଛେ, a to the power m n ହେବ, ନହେଲେ a to the power n into m ହେବ, ବା ଆଉ କ'ଣ ହେଇପାରିବ ନା a to the power m into n ବା a to the power 1 by a to the power minus m into n ହେଇପାରିବ। ବୁଝିପାରିଲ? ତେଣୁ କରିକି ମନେ ରଖ ପିଲା, a to the power m ଆଉ ଏନ୍ର ପାୱାର ଅଛି, କିନ୍ତୁ ତୁମେ ତାକୁ କ'ଣ କରିବ? ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ପିଲା ମନେ ରଖିବ, କ'ଣ ନା ସପୋଜ ଗୋଟେ କୋଶ୍ଚିନ୍ରେ ଦେଇଛି a to the power m into n। ସବୁବେଳେ ବ୍ରାକେଟକୁ ପିଲା ଧ୍ୟାନ ଦେବ, ସବୁବେଳେ ବ୍ରାକେଟକୁ ଧ୍ୟାନ ଦେବ, ଏ କଥାଟା ମୋର ମନେ ରଖ। ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛେ? A to the power m n। ବୁଝିପାରିଲ? କିନ୍ତୁ ମନେକର କୋଶ୍ଚିନ୍ଟା ଏଇଆ ଦେଇଛି, କ'ଣ ହେବ ଏଠି? A to the power m n ହେବ ନାହିଁ। ଏମିତି କରିଦେବନି ପିଲା, ଏମିତି କରିବ ନାହିଁ, ଏଇଟା ଭୁଲ, ଏଇଟା ହେବ ନାହିଁ। କ'ଣ? ଏଇଟା ହେବ ନାହିଁ, ସବୁବେଳେ ମନେ ରଖିଥିବ। ଏମିତି ପିଲାମାନେ ଭୁଲ କରିଦେଇକି ପଳେଇ ଆସନ୍ତି, କାହିଁକିନା ବ୍ରାକେଟକୁ ଧ୍ୟାନ ଦେଉଥିବ ସବୁ ସଦା ସର୍ବଦା। ବୁଝିପାରିଲ? ତେଣୁ କରିକି ଆମେ କ'ଣ ଏଇଠି ଗୋଟେ ଜିନିଷ ଜାଣିଲେ, a to the power m to the power n not equal to ସବୁବେଳେ a to the power m into n। ବୁଝିପାରିଲ ନା ନାହିଁ? ଏଠି ଏମ୍ର ପାୱାର ଅଛି, କିନ୍ତୁ ଏଠି ଏମ୍ର ପାୱାର ନୁହଁ, ଏ ଟୋଟାଲ ଉପରେ ଆର ପାୱାର ଅଛି। ଯେତେବେଳେ ଟୋଟାଲ ଉପରେ ସଂଖ୍ୟାର ପାୱାର ଥିବ, ମାନେ ଆ ଦେହରୁ ଆମେ ଯେଉଁ ଏଇଠି ଏଇଟ୍ ଏର ପାୱାର ଏମ୍ ଅଛି, କିନ୍ତୁ ଏ ଟୁ the power ଏମ୍ର power N ଅଛି। ବୁଝିପାରିଲ ନା? ଏଠି ଆଧାର କିଏ? ଏ ଆଧାର ଏମ୍ ଘାତ, ତାମାନେ କ'ଣ ଏଟା? A to the power m। ବୁଝିଲ? ଭଲ ଭାବରେ ଧ୍ୟାନ ଦିଅ। କିନ୍ତୁ ଏନ୍ ପାଇଁ କ'ଣ ହେବ? ଏ ଏମ୍ ଆଧାର, ଏନ୍ ହେବ ଘାତ। ବୁଝିଲ? ଅର୍ଥାତ୍ a m to the power n। Clear? ଏତିକି ବୁଝିପାରିଲ ନା ନାହିଁ? ତେଣୁ କରିକି ଏଇଟା କ୍ଲିଅର। କେବେ ହେଲେ କୋଶ୍ଚିନ୍ ମନେ କରାଯାଇଛି 3 to the power 7 to the power 8 not equal to ସବୁବେଳେ ହେବ 3 ଟୁ the power କ'ଣ ହେବ ପିଲା? 7 ଟୁ the power 8 କରିବ ନାହିଁ, 7 to the power 8 କରିବ ନାହିଁ। କାହିଁକିନା ଏଇଟା ଏଇଠି ହେଲା ଗୋଟେଇ ସଂଖ୍ୟା, ଏଇଟା ଆ ପାଇଁ ହେଲା ଗୋଟିଏ ସଂଖ୍ୟା, ଥ୍ରୀର ପାୱାର 7। ବୁଝିପାରିଲ ପିଲା? ତ ଚାଲ ଆମେ ନେକ୍ସଟ କୋଶ୍ଚିନ୍କି ଯିବା। କ'ଣ ଅଛି ନେକ୍ସଟ ଟେକ୍ନିକ୍କି ଯିବା। କ'ଣ ମନେ କରାଯାଉ a to the power p by q ଅଛି। Suppose a to the power p by q ଅଛି, କେତେ ହେବ? A to the power p by q, ତାମାନେ ଏଇଟା ଲବରେ ଅଛି, ଏଇଟା ହରରେ ଅଛି, ଆକୁ ଏ ଲେଖିପାରିବି, a to the power p into 1 by q ଲେଖିପାରିବି ନା ନାହିଁ? ତେଣୁ କରିକି ଆକୁ ଆଉ କ'ଣ ଲେଖିପାରିବି? ଏର ବର୍ତ୍ତମାନ ପାୱାର ଦେଖ, ଏଠି କିଏ ଅଛି? ପି ଅଛି। ମୁଁ ଲେଖିପାରିବି a to the power m into n ଜାଣିଥିଲେ, a to the power 1 by a to the power ଏତିକି ଲେଖିପାରିବି ନା ନାହିଁ? ବୁଝିପାରିଲ? ଏଇଟା ବୁଝିପାରିଲ ନା ନାହିଁ ପିଲାମାନେ? କେମିତି ଦେଖ ହେଉଛି ବର୍ତ୍ତମାନ। ମନେକର a to the power p by q ଅଛି, ତେଣୁକରିକି ଆମେ କ'ଣ କଲେ? ଏର ପାୱାରକୁ ଆମେ କରିଛେ p into 1 by q। ଇଏ ହେଲା ଆଉ ଗୋଟେ ଟେକ୍ନିକ୍। କେମିତି ହେଲା ଇଏ ଦେଖୁନ, ପିକୁ ନେଇକି ଆମେ ଜାଣିଛେ ନା technique, a to the power m into bracket ରହିଲା n, a to the power m into n ନା। ତେଣୁକରି ଆକୁ ଆପ୍ଲାଏ କର, P into one by Q କେତେ ହେବ ପିଲା? ପି ବାଇ କ୍ୟୁ ହେବ। ବୁଝିପାରିଲ ନା ନାହିଁ? ଇଏ ହେଲା ତୁମର ଆଉ ଗୋଟେ ଟେକ୍ନିକ୍, ରୁଲ୍ ନମ୍ବର 5। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ରୁଲ୍ ଦେଖିବା। ଆଉ କ'ଣ ପିଲା? ସଦାସର୍ବଦା ମନେ ରଖିଥିବ, ଘାତ ଯଦି ନେଗେଟିଭ୍ ଅଛି, ଘାତ ଯଦି ନେଗେଟିଭ୍ ଅଛି, ଏକରକୁ ଆସିଲେ ଘାତ ହେଇଯିବ ପଜିଟିଭ୍। ବୁଝିପାରିଲ? ଏତିକି ବୁଝିଲ ନା ନାହିଁ ପିଲାମାନେ? ଘାତ ଯଦି ନେଗେଟିଭ୍ ଅଛି, ଏକଡ଼କୁ ଆସିଲେ ଘାତ ହେବ ପଜିଟିଭ୍, ସଦାସର୍ବଦା ମନେ ରଖିଥିବ। ବୁଝିପାରିଲ? ବା ଘାତ ମନେକର ଅଛି one by a to the power minus x, ଏକଡ଼କୁ ଆସିଲେ କ'ଣ ହେବ? A to the power x। ବୁଝିପାରିଲ? କ'ଣ ହେବ? A to the power x, କେବଳ a to the power x ହେବ। କ୍ଲିଅର? ତାପରେ ଆମେ ନେକ୍ସଟ ଦେଖିବା କ'ଣ? ସପୋଜ ଆଉ ଗୋଟେ ଟେକ୍ନିକ୍ ଦେଖ ପିଲା, a to the power m equal to a to the power n ଅଛି ସପୋଜ, ତାହେଲେ କ'ଣ ହେବ? ଇଏ ଆଉ ଗୋଟେ ଟେକ୍ନିକ୍ ପିଲା ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେକ୍ନିକ୍। ଯଦି ଏ ଆଧାର ସହଗ ଥାଇକି ଘାତ ଅଲଗା ହେଲା, ଆଧାର ସମାନ ଆଉ ଘାତ ହେଲା ଅଲଗା, ଘାତ ହେଲା ଭିନ୍ନ, ତାହେଲେ କ'ଣ ହେବ? ତାର answer m equal to n ହେବ। ବୁଝିପାରିଲ ପିଲା? ଯଦି ଆଧାର ହୁଏ ସମାନ, ଘାତ ହୁଏ ଭିନ୍ନ, ତାହେଲେ ଘାତ ଦୁଇ ଜଣ ଯାକ ସମାନ ହେବେ। କ୍ଲିଅର? ଆଉ କ'ଣ? ଯଦି ଭାଇସ୍ ଭର୍ସା ବି ଟ୍ରୁ। ଭାଇସ୍ ଭର୍ସା କହିଲେ ମନେ କରାଯାଉ ଏ ଆଉ ବି ଦୁଇଟି ସଂଖ୍ୟା, a to the power m equal to କ'ଣ? B to the power m ଅଛି, ମାନେ ଘାତ ହେଲା ଏଠି କ'ଣ ଅଛି? ଘାତ ଯଦି ଆମର ହେଲା ସମାନ ଆଉ ଆଧାର ହେଲା ଅଲଗା, ଆଧାର କ'ଣ ପିଲା? ଅଲଗା, ତାହେଲେ ଆଧାର ଅଲଗା ବା ଭିନ୍ନ, ତାହେଲେ କ'ଣ ହେବ ଉତ୍ତର? ଏ ଇକ୍ୱାଲ୍ ଟୁ ବି ହେବ। ବୁଝିପାରିଲ? ଇଏ ହେଲା ନେକ୍ସଟ ରୁଲ୍। ଇଏ ତୁମର ରୁଲ୍ ପାଇଗଲା 6, ଇଏ ରୁଲ୍ ପାଇଗଲା 7। କ୍ଲିଅର? ତାପରେ ନେକ୍ସଟ ଆମେ ଦେଖିବା ବର୍ତ୍ତମାନ କ'ଣ? ଦେଖ, ନେକ୍ସଟ କ'ଣ? ଆମେ ଏଇଠି ଗୋଟେ ପଢ଼ିଥିଲେ ଏ ଟୁ the power Veer power ମନେ କରାଯାଉ ଏମ୍ ଅଛି, ଆକୁ ଆମେ ବି ଲେଖିପାରିବା କ'ଣ ନା a to the power m divided by b to the power m ଲେଖିପାରିବା ନା ନାହିଁ? ବା ଆକୁ ଆମେ ଲେଖିପାରିବା କ'ଣ ନା b to the a to the power m into b to the power minus m ଲେଖିପାରିବା ନା ନାହିଁ? ପଢ଼ିଥିଲେ ଆମେ ଏବେ, ହରଟା ଯଦି ଉପରକୁ ଯାଇକି ଲବ ପାଖକୁ ଯାଏ, ତାହେଲେ ତାର ଘାତରେ କ'ଣ ମାଇନସ୍ ହେଇଯିବ। ତେଣୁକରି b to the power minus m ଯଦି ଘାତ ହେଇଗଲା, ଲବକୁ ଯଦି ମୁଁ ହରରେ ଆଣିବି, ତାହେଲେ କେତେ ଲେଖିବି? ମାଇନସ୍ ଏମ୍ କରିଦେବି। ବୁଝିପାରିଲ? ତାହେଲେ ବି ବାଇ ଏ କୁ ଘାତ କେତେ କରିବି ପିଲା? ମାଇନସ୍ ଏମ୍ କରିପାରିବି ଓଭରଅଲ୍। ତାମାନେ ଆମେ କ'ଣ ଟେକ୍ନିକ୍ ପାଇଲେ? ଏ ବାଇ ବିର ଘାତ ଯଦି ଏମ୍ ହୁଏ, ଏକଟକୁ ଗଲେ ଓଲଟି ଯିବ, ବି ବାଇ ଏ ର ଘାତ ହେଇଯିବ ନେଗେଟିଭ୍। କ୍ଲିଅର? ବୁଝିପାରିଲ ନା ନାହିଁ? ଆଉ ଗୋଟେ ସଂଖ୍ୟା ମନେ ରଖ, ମନେ କରାଯାଉ ଏମ୍ ମାଇନସ୍ ଏ ଅଛି, ମାଇନସ୍ ଏ ର ପାୱାର ଏମ୍ ଅଛି। ବୁଝିପାରିଲ? ମାଇନସ୍ 1ର ପାୱାର ଏମ୍ ଅଛି। ଯଦି ଏଇଠି କଣ୍ଡିସନ୍ ମନେ ରଖ, if M ହେଲା ଯୁଗ୍ମ, ଯଦି ଏମ୍ ହେଲା ଯୁଗ୍ମ, ତାହେଲେ କ'ଣ ହେବ ପିଲା answer? Minus a to the power m equal to କ'ଣ ହେବ ନା ଏ କେବଳ ହେବ, a to the power m ଲେଖିବ ବା ଯେତିକି ଆନ୍ସର୍ ତୁମର ବାହାରିବ। ବୁଝିପାରିଲ? ଯଦି ଏମ୍ ହେଲା ଅଯୁଗ୍ମ, ତାହେଲେ କ'ଣ ହେବ? ଆନ୍ସର୍ ତ ସେମ୍ ହେବ, କିନ୍ତୁ ତା ପୂର୍ବରୁ ନେଗେଟିଭ୍ ସାଇନ୍ ରହିବ, ଅର୍ଥାତ୍ ମାଇନସ୍ ସାଇନ୍ ରହିବ, minus a to the power m। ବୁଝିପାରିଲ ନା ନାହିଁ? ମାଇନସ୍ ସାଇନ୍ ଲେଖିକି ବି ଆର ମୂଲ୍ୟ ତୁମେ କାଢ଼ିପାରିବ, ମାଇନସ୍ ଯେତିକି ତୁମର ଭ୍ୟାଲ୍ୟୁ ବାହାରିଲା। ବୁଝିପାରିଲ? ତେଣୁ କରିକି ଇଏ ଥିଲା ବିଭିନ୍ନ ପ୍ରକାର ଟେକ୍ନିକ୍ ତୁମମାନଙ୍କୁ ଜଣେଇଲି, ବହୁତ ସାରା ଟେକ୍ନିକ୍। ଆର ଲିଙ୍କ୍ ତୁମକୁ ମୋର ଡେସ୍କ୍ରିପସନ୍ରେ ମିଳିଯିବ, ଯେଉଁଥିରେ କି ବିଭିନ୍ନ ସାରା ରୁଲ୍ସ ସବୁ ଯାକ ଥିବ, ରୁଲ୍ସ କ'ଣ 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 ସବୁ ଅଛି। ବୁଝିପାରିଲ ତ? ଚାଲ ଆଉ କିଛି ନର୍ମାଲ ରୁଲ୍ସ ଦେଖିବା। ଏତିକି ରୁଲ୍ ପିଲା ମନେ ରଖିଲ, ଆ ଉପରେ ବି କୋଶ୍ଚିନ୍ ହେଉଛି। ଗୋଟେ କ୍ଲାସ୍ରେ ଆମେ ସବୁ ଯାକ ବୁଝିବା ଧୀରେ ଧୀରେ କରିକି। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା କ'ଣ। ସପୋଜ ରୁଟ୍ ଓଭର ଅଛି, ଏର ରୁଟ୍ ଓଭର, ଏର ରୁଟ୍ ଓଭର ଯିବା କେତେ ପିଲା କହିପାରିବ? ମନେ ରଖିଥିବ, ରୁଟ୍ ଓଭର ଆମେ ନର୍ମାଲି ଲେଖିଦେଉଛେ, କିନ୍ତୁ ଏର ଏଠି ଘାତ କେତେ? ୱାନ୍। କିଛି ନାହିଁ ମାନେ ଆମେ ସଦା ସର୍ବଦା ଜାଣିଛେ ଏର ଘାତ ୱାନ୍, ଆଉ ରୁଟ୍ ଓଭର ମାନେ ଏଇଠି ଦୁଇ ଅଛି। ବୁଝିପାରିଲ? ତାହେଲେ କ'ଣ ପିଲା? A to the power one, ଏଠି ରହିଲା ରୁଟ୍ ଓଭର ଟୁ, ତେଣୁକରି a to the power 1/2 ଘାତ। ରୁଟ୍ ଓଭର ଅର୍ଥ କ'ଣ ଜାଣିଲ? ଏ ଟୁ ଏର ଘାତ ହାଫ୍ ବା 1/2 ଲେଖିବା ଯାହା, ଏର ରୁଟ୍ ଓଭର ସେୟା। ବୁଝିପାରିଲ? ତେଣୁକରି ଦେଖ ପିଲା, ଆମେ ଏ ସ୍କୋୟାର ଦେଖୁଛେ। ଏ ସ୍କୋୟାର ଯଦି ଆମେ ରୁଟ୍ ଓଭର ନେବା, ତାହେଲେ କେତେ ହେବ? ଏ ସ୍କୋୟାର ରୁଟ୍ ଓଭର ତୁମେ ଜାଣିଛ, ତୁମେ ଆଗରୁ ଜାଣିଛ, ଏ ସ୍କୋୟାର ରୁଟ୍ ଓଭର କେତେ ପିଲା? ଏ ଜାଣିଛ। ଦେଖ, ଆମେ ଏଠି ପ୍ରୁଭ୍ କରିକି କେମିତି। ଏଠି ଅଛି କ'ଣ? ଏର ଘାତ ଦୁଇ ଅଛି। ଆମେ କହିଲେ ରୁଟ୍ ଓଭର ପାଇଁ ରୁଟ୍ ଓଭର ଘାତ କେତେ? 1/2 ଆମେ କହିଲେ। ତେଣୁକରି a to the power m into n ଯଦି ସୂତ୍ର ପଡ଼େ, m a to the power କ'ଣ ହେବ? ଏମ୍ ଏନ୍ କାଟିଦେବା ବର୍ତ୍ତମାନ, ଟୁ ଟୁ କଟିଗଲା, ତାହେଲେ ଏର ଘାତ ଏକ ବା ଏ ପାଇଗଲା ଆନ୍ସର। ବୁଝିପାରିଲ?
ତେଣୁ କରିକି ରୁଟ୍ ଓଭର ଅଛି ମାନେ ସେଠି କେତେ ଅଛି? ଯେଉଁ ସଂଖ୍ୟାଟା ଅଛି, କିଛି ନାହିଁ ମାନେ ମନେ ରଖିବ ତୁମେ ସବୁବେଳେ ଟୁ ଅଛି। ବୁଝିପାରିଲ? ତେଣୁକରି ଯେଉଁ ସଂଖ୍ୟା ଅଛି ସେତିକି କି ଆ ଦିହରେ, ଆଧାର ଦିହରେ ଡିଭାଇଡ଼ କରିଦେବ। Suppose a to the power m, ଏଠି ଅଛି ଏନ୍, ତାର ଆନ୍ସର୍ କେତେ ପିଲା ହେବ କହିପାରିବ? A to the power m by n। ବୁଝିପାରିଲ ନା ନାହିଁ ପିଲାମାନେ? ଇଏ ଗୋଟେ ରୁଲ୍ ତୁମେ ପାଇଲ। ନେକ୍ସଟ ରୁଲ୍ ସପୋଜ ତୁମକୁ ଆଉ ଗୋଟେ ଦେଇଛି, ମନେ କରାଯାଉ ଏ ବିର ପାୱାର ମନେ କରାଯାଉ କ'ଣ ଦେଇଛି? ଏ ବିର ରୁଟ୍ ଓଭର କାହା ସାଙ୍ଗରେ ଦେଇଛି? ଏମ୍ ସାଙ୍ଗରେ ଦେଇଛି। ତାହେଲେ ଆମେ କେତେ ପାଇବା? ଆକୁ ତୁମେ ଏ ଲେଖିପାରିବ, ଏର ଏମ୍ ଇଣ୍ଟୁ ବିର ଏମ୍। କ୍ଲିଅର ନା ନାହିଁ? ଆଉ ଆକୁ କ'ଣ ଲେଖିପାରିବ? A to the power one by m into b to the power one by m। Clear? ଇଏ ପାଇଗଲୁ ବା ଏ ବିର ପାୱାର, ଦୁଇ ଜଣଙ୍କ ପାୱାର କେତେ? ୱାନ୍ ବାଇ ଏମ୍। ବୁଝିପାରିଲ? ଇଏ ଥିଲା ଆଉ ଗୋଟେ ରୁଲ୍। ତେଣୁ କରିକି କ୍ଲିଅର। ବର୍ତ୍ତମାନ ଆମେ ଆଉ ଗୋଟେ ଟେକ୍ନିକ୍ ଦେଖିବା। ଡିଭାଇଡ଼ରେ ମନେକର ଏଟା କ'ଣ ଅଛି? ଏ ବାଇ ବି ଅଛି। ଗୋଟେ ଜାଗାରେ କ'ଣ ଅଛି? ଏ ବାଇ ବିର ରୁଟ୍ ଓଭର ଦେଇଛି, ଏମ୍ ଦେଇଛି। ବୁଝିପାରିଲ? ଆକୁ କେମିତି ପକାଇବା? ଆମେ ଜାଣିଛେ ହର ଅଛି, ତେଣୁକରି ଇଏ ହର ପାଇଁ କ'ଣ ହେବ? ଆ ପାଇଁ ଇଏ ହେବ। ରୁଲ୍ ସବୁବେଳେ ସମାନ। ବି ପାଇଁ ମଧ୍ୟ ଏମିତି ହେବ। ବୁଝିପାରିଲ ନା ନାହିଁ? ଆର ଘାତ ରୁଟ୍ ଓଭର ରହିବ, ତାର ବି ରୁଟ୍ ଓଭର ଏମ୍। ତେଣୁକରି ଏଠି ଘାତ କେତେ ଅଛି? ଏକ। ଏଠି ବି ଘାତ କିଛି ନାହିଁ ମାନେ ଏକ ପିଲା। ବୁଝିପାରିଲ ନା ନାହିଁ? କିଛି ନାହିଁ ମାନେ ଏକ। ତେଣୁକରିକି ଆମେ ବର୍ତ୍ତମାନ ଆକୁ କ'ଣ ଲେଖିପାରିବା? ଏର ପାୱାର ଏଠି ହେବ ୱାନ୍ ବାଇ ଏମ୍, ଏଠି ବିର ପାୱାର ହେବ ୱାନ୍ ବାଇ ଏମ୍। ତେଣୁକରି ଆମେ ଟେକ୍ନିକ୍ ଜାଣିଛେ ନା, ଏର ପାୱାର ଏମ୍, ବିର ପାୱାର ଯଦି ଦୁଇ ଜଣ ଘାତ ସମାନ ହୁଏ କେତେ ହେବ? One by M. Clear? ବୁଝିପାରିଲ ନା ନାହିଁ? ଅର୍ଥାତ୍ ଆମେ ରୁଲ୍ ପାଇଲେ। ନେକ୍ସଟ ଟେକ୍ନିକ୍ କ'ଣ ପାଇଲେ? ଏ ବିର ରୁଟ୍ ଓଭର ଯେତେବେଳେ ରହିଲା ଟୁ ଏମ୍ ଉପରେ, ତାହେଲେ କ'ଣ ହେବ? ଏ ବାଇ ବିର କ'ଣ ୱାନ୍ ବାଇ ପାଞ୍ଚ ଘାତ। ବୁଝିପାରିଲ ନା ନାହିଁ? ତେଣୁ କରିକି ନେକ୍ସଟ ଆମେ କ'ଣ ଦେଖିବା? ମନେକର ଇଏ ହେଲା ଆଉ ଗୋଟେ ରୁଲ୍ ନମ୍ବର 7। ରୁଲ୍ ନମ୍ବର 8 ଆମେ ଦେଖିବା ବର୍ତ୍ତମାନ। ରୁଲ୍ ନମ୍ବର 8 କ'ଣ କହୁଛି କି ସପୋଜ ଏ ରୁଟ୍ ଓଭର ଅଛି a to the power n। ବୁଝିପାରିଲ? ଆର ମନେକର ଦେଇଛି କ'ଣ? ଘାତ ଦେଇଛି ଏମ୍, ତାହେଲେ କେତେ ହେବ? ସେମ୍ ଏଇଠି ରହିବା ଯାହା, ଉପରେ ବି ରହିବା ସେଇଆ ପିଲା। ବୁଝିପାରିଲ? ଏଇଠି ରହିବା ଯାହା, ଉପରେ ବି ରହିବା ସେଇଆ, ସେମ୍ ଜିନିଷ। ତେଣୁ କରିକି ଆର ମୂଲ୍ୟ କ'ଣ? ଆର ମୂଲ୍ୟ ହେବ a to the power m ଅଛି ନା? ଦେଖ, ଏତିକିର ମୂଲ୍ୟ ଆମେ କେତେ ଜାଣିଛେ? ଏତିକିର ମୂଲ୍ୟ ପିଲା ମୁଁ ବର୍ତ୍ତମାନ କହିଲି କେତେ ତୁମେ ଜାଣିଛ। ଏଠି କିଛି ନାହିଁ ମାନେ ୱାନ୍ ଅଛି, ତେଣୁକରି ୱାନ୍ ବାଇ ଏନ୍ ଆର ମୂଲ୍ୟ ଜାଣିଛ। ଏମ୍କୁ ଏମ୍ ସେମ୍ ଥାଉ। ତେଣୁକରି ଏଠି ଗଲେ କ'ଣ ଏମ୍ ଆ ସାଙ୍ଗରେ ଗୁଣା ହେବ? ଗୁଣା ହେବ ନା ନାହିଁ? କ'ଣ ପାଇଗଲ ତୁମେ? A to the power m by n ପାଇଗଲ ନା ନାହିଁ? ତେଣୁକରି ଆମେ ଏମିତି ବି ଲେଖିପାରିବା, ଏ ବାଇ ଏମ୍କୁ a to the power m into a to the power one by n। ଅର୍ଥାତ୍ a to the power one by ଏନ୍କୁ ବର୍ତ୍ତମାନ ମୁଁ ଏଆ ଲେଖିପାରିବି। କ୍ଲିଅର? ଯେତିକିର ରୁଟ୍ ଓଭର ସେ ସଂଖ୍ୟାଟାକୁ ଲେଖିଲି। ବୁଝିପାରିଲ ନା ବୁଝିପାରିଲନି? ଇଏ ଥିଲା ଆଉ ଗୋଟେ ଟେକ୍ନିକ୍, ଟେକ୍ନିକ୍ ନମ୍ବର 8। ବୁଝିପାରିଲ? ଯେତେ ସବୁ ମୁଁ ଟେକ୍ନିକ୍ ବର୍ତ୍ତମାନ ପଢ଼ଉଛି ବି, ଯେତେ ସବୁ ରୁଲ୍ ପଢ଼ଉଛି, ଏଇଟାକୁ ବେସ୍ କରିକି ଏକ୍ଜାମ୍ରେ କୋଶ୍ଚିନ୍ ଆସେ। ଦେଖ କେତେ ଇଜି, ଥରେ ମାତ୍ର ପଢ଼ିଦେଲେ ସବୁ ଜିନିଷ ମନେ ରହିବ। ସବୁ ମାତ୍ର କ'ଣ ଅଛି, କେତେ କେତେ ଜାଗାରେ ମିଶାଣ ଅଛି, ଫେଡ଼ାଣ ଅଛି, ଗୁଣନ ଅଛି, ହରଣ ଅଛି। ଆ ଅପେକ୍ଷା ଆଉ କ'ଣ ପିଲା ଅଛି? ଆଉ ଗୋଟେ ଜିନିଷ ଆମେ ଜାଣୁଛୁ, ଇଏ ହେଲା ବେସିକ୍, ଇଏ ମ୍ୟାଥମେଟିକ୍ସ ହେଲା ବେସିକ୍। ଏ ଜିନିଷକୁ ଯଦି ନ ଜାଣିବ କେମିତି ଆଉ ହେବ? ଆଉ କ'ଣ ହେଲା? ବେସିକ୍ ଜାଣିଲା ପରେ ଆମେ ଜାଣିଛେ ବଦମାସ ରୁଲ୍। ବଦମାସ ରୁଲ୍ କ'ଣ ପିଲା ଜାଣିଛ ନା ନାହିଁ? ବଦମାସ ରୁଲ୍, ବଦମାସ ରୁଲ୍ରେ କ'ଣ ଫାଷ୍ଟ ଆସିବ? ବ୍ରାକେଟ୍, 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 ବ୍ରାକେଟ୍। ବୁଝିପାରିଲ? ତେଣୁ ଯେଉଁଠି ଜାଗାରେ ବ୍ରାକେଟ୍ ଥିବ, ଆଗେ ବ୍ରାକେଟ୍ର କାମ ଆମେ କରିବା, ତାପରେ କ'ଣ କରିବା? ମିଶାଣ, ଫେଡ଼ାଣ, ଗୁଣନ, ହରଣର କାମ କରିବା। ଠିକ୍ ଅଛି? ତେଣୁ ଇଏ କ'ଣ ବଦମାସର ଫୁଲ୍ ଫର୍ମ କ'ଣ? ବଦ, BODMAS। ଏଇ ରୁଲ୍ ସବୁବେଳେ ଆପ୍ଲାଏ ହୁଏ। ବିରେ ହେଲା ବ୍ରାକେଟ୍। ଯେଉଁଠି ଆଗେ ବ୍ରାକେଟ୍ ଥିବ ତାକୁ ଆମେ କରିବା। ବ୍ରାକେଟ୍ରେ କେଉଁ ବ୍ରାକେଟ୍ ଆଗେ? ପ୍ରଥମେ ଆସିବ ଏଇ ବ୍ରାକେଟ୍, ରେଖା ବନ୍ଧନୀ, ତାପରେ ଆସିବ ଚନ୍ଦ୍ର ବନ୍ଧନୀ, ତାପରେ ଆସିବ କୁଟିଳ ବନ୍ଧନୀ, ତାପରେ ଆସିବ ବର୍ଗ ବନ୍ଧନୀ। ବୁଝିପାରିଲ? ଯେତେବେଳେ ତୁମେ କୌଣସି ବନ୍ଧନୀ ଉପରେ କାର୍ଯ୍ୟ କରୁଥିବ, ଏ ବନ୍ଧନୀ ହେବ ପ୍ରଥମ, ଇଏ ହେବ ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତେଣୁ କରିକି ସେ କୋଶ୍ଚିନ୍ ଆନ୍ସରକୁ ଆକୁ ପ୍ରଥମେ ବନ୍ଧନୀ ମୁକ୍ତ କରିବ, ତାପରେ ଆକୁ ବନ୍ଧନୀ ମୁକ୍ତ କରିବ, ତାପରେ ଆକୁ, ତାପରେ ଆକୁ। ବୁଝିପାରିଲ? ତାପରେ କ'ଣ କରିବ? ଅଫ୍ ମାନେ ଅଫ୍, ଓ ମାନେ ଅଫ୍, ଅଫ୍ ମାନେ ମଲ୍ଟିପ୍ଲିକେସନ୍, ଇଣ୍ଟୁ। ବୁଝିପାରିଲ? ଇଣ୍ଟୁ ବା ଗୁଣନ। ଆକୁ କ'ଣ କହନ୍ତି? ଗୁଣନ। କାହାର ଗୁଣନ? ଏଇ ବ୍ରାକେଟ୍ର ଗୁଣନ, ବନ୍ଧନୀର ଗୁଣନ। ଡି ହେଲା ଡିଭିଜନ୍, ଡିଭିଜନ୍ ବା ଡିଭିଜିବିଲିଟି। ଡିଭିଜିବିଲିଟି କହିଲେ କ'ଣ? ଏଟା ହରଣ। ତାପରେ ହରଣର କାମ କରିବ। ଏମ୍ରେ ହେଲା ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍, ମଲ୍ଟିପ୍ଲିକେସନ୍ କ'ଣ କହିଲେ ପିଲା? ଗୁଣନ। ଏଠି ଥିଲା ହରଣ, ତାପରେ କିଏ ଆସିବ? ଗୁଣନ। ଏରେ ହେଲା ଆଡ଼ିସନ୍। ଆଡ଼ିସନ୍ ମାନେ ମିଶାଣ। ତାପରେ କିଏ ରହିଲା? ଏସ୍। ଏସ୍ ହେଲା ସବଷ୍ଟ୍ରାକ୍ସନ୍।
ସବଷ୍ଟ୍ରାକ୍ସନ୍ ମାନେ ପିଲା କ'ଣ? ଫେଡ଼ାଣ। ତେଣୁକରି ଫେଡ଼ିବ, ବୁଝିପାରିଲ? ତେଣୁ କରିକି ହରଣରେ କିଏ ରହିଲା? ହରଣରେ ଇଏ ରହିଲା ହରଣ, ଇଏ ରହିଲା ଗୁଣନ, ଇଏ ରହିଲା ମିଶାଣ, ଇଏ ରହିଲା ଫେଡ଼ାଣ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମର କ'ଣ କହୁଛି? ନେକ୍ସଟ ଟେକ୍ନିକ୍ ଆମେ କ'ଣ ଦେଖିବା ନା, ଏତିକି ଭଲ ଭାବରେ ତୁମେ ଜାଣିପାରିଲ। ଦେଖ, ମନେକର କୋଶ୍ଚିନ୍ ଦେଇଛି a to the power three to the power three। ଆର ମୂଲ୍ୟ ପିଲା କେତେ କହିପାରିବ? କେତେ ହେବ? କେତେ ହେବ? ଆମେ ଜାଣିଛେ a to the power three by, ଯେହେତୁ ଥ୍ରୀ ଅଛି, ଥ୍ରୀ ବାଇ ଥ୍ରୀ ହେବ। ବୁଝିପାରିଲ ନା ନାହିଁ? ଥ୍ରୀ ବାଇ ଥ୍ରୀ ଯେ ୱାନ୍, ମୂଲ୍ୟ ହେଲା ଏ। ବୁଝିପାରିଲ? କ୍ଲିଅର? ସପୋଜ୍ ତୁମକୁ ଆଉ ଗୋଟେ କୋଶ୍ଚିନ୍ ଦେଇଛି। ଦେଖ, ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଏ ରୁଟ୍ ଓଭର ଦେଲା କେତେ? ଏମ୍ ଟୁ ପାୱାର ଏନ୍। ବୁଝିପାରିଲ? ସପୋଜ୍ ତୁମକୁ ଏୟା ଦେଇଛି, ଆର ଆନ୍ସର୍ ତୁମେ କେତେ ପିଲା ବାହାର କରିପାରିବ? କରିପାରିବ? କ'ଣ କରିବ? ପ୍ରଥମେ ଆମେ କ'ଣ କରିବା? ଏଇଟାକୁ ଏତିକି କନସିଡରେସନକୁ ନିଅ ପ୍ରଥମେ, ବାହାରକୁ ଛାଡ଼। ପ୍ରଥମେ ସବୁବେଳେ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବ। ଆର ମୂଲ୍ୟ କ'ଣ ଜାଣିଛେ ଆମେ? A to the power one by m। ଏତିକି ଜାଣିଛ ନା ନାହିଁ? ଠିକ୍ ଅଛି, ଏତିକି ଜାଣିଛ, ବାସ୍ ସେତିକି ଥାଉ। ତାପରେ ବର୍ତ୍ତମାନ ଆର ମୂଲ୍ୟ ଦେଖ। ଆର ମୂଲ୍ୟ କ'ଣ ଜାଣିଛେ? A to the power one by m into ୱାନ୍ର power one by N. ବୁଝିପାରିଲ? ଆର ମୂଲ୍ୟ କେତେ? One by m into one by n equal to a to the power one by m n। ବୁଝିପାରିଲ? ଅର୍ଥାତ୍ ଯେତେବେଳେ ସବୁ ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିବ, କ'ଣ ପାଇବ ତମର ମୂଲ୍ୟ? A by one by m n। ଦୁଇ ଜଣଙ୍କର ମଲ୍ଟିପ୍ଲିକେସନ୍, ଆର ଆ ସାଙ୍ଗରେ ମଲ୍ଟିପ୍ଲିକେସନ୍। କ୍ଲିଅର? ନେକ୍ସଟ ସପୋଜ ତୁମକୁ ଆଉ ଗୋଟେ ଟେକ୍ନିକ୍ ବୁଝାଉଛି। କ'ଣ ନା, ମନେକର ଯାଉ ତୁମକୁ ଦେଇଛି ଗୋଟେ କୋଶ୍ଚିନ୍ରେ, ଏଇ କୋଶ୍ଚିନ୍ ଦେଖ। ମନେକର ଦେଲା ଏ ର ରୁଟ୍ ଓଭର ପାୱାର ମନେକର ଦେଇଛି ପି, ଏଠି ଦେଲା ମନେକର ଯାଉ ଏମ୍। ବୁଝିପାରିଲ? ତାପରେ ଏଠି ଦେଲା କ୍ୟୁ, ଏଠି ଦେଲା, ଏଇଟାକୁ ବ୍ରାକେଟ୍ ରଖିଦେଲା ଏନ୍, ଏଠି ଦେଲା ଆର୍, ଆଉ ଏଠି କ'ଣ ଦେଲା? M N O. Suppose ଏଇଠି ଦେଲା କେତେ? ଓ। ବୁଝିପାରିଲ? ଆକୁ କେମିତି ସଲ୍ଭ କରିବା ଦେଖ। କେମିତି ସଲ୍ଭ କଲେ କେତେ ହେବ ଉତ୍ତର? ଉତ୍ତର ତୁମେ ପାଇବ a to the power m n o divided by କ'ଣ ପାଇବ? Sorry, m n o divided by କେତେ? P Q R. ବୁଝିପାରିଲ କେମିତି ହେଉଛି? ଦେଖ, ଯଦି ଦେଖିବାକୁ ଚାହୁଁଛ, ବର୍ତ୍ତମାନ ମୁଁ ବୁଝେଇ ଦେଉଛି। ଦେଖ କେମିତି ହେଲା। ଆକୁ ମୁଁ କ'ଣ ଲେଖିପାରିବି? ମୁଁ ସବୁବେଳେ କ'ଣ କହିଥିଲି ତୁମକୁ? ସୁରୁଆତରୁ ଷ୍ଟାର୍ଟ କରିବ। ଏଇଟା ଯେଉଁ ଅଛି, ଏଇଥିରୁ ଷ୍ଟାର୍ଟ କରିବ। ଆର ମୂଲ୍ୟ ପିଲା କେତେ? ଏ ଏତିକି ନେବା ବର୍ତ୍ତମାନ, ଏଇଠୁ ଏତିକି ଆନ୍ସରକୁ ତୁମର ନିଅ। ଆର ମୂଲ୍ୟ କେତେ? ଏମ୍ ବାଇ ପି। ସେମିତି ରୁଟ୍ ଓଭର ରହିଲା। ରୁଟ୍ ଓଭର ରହିଲା ପରେ ଏଠି ରହିଲା କ୍ୟୁ। ବୁଝିପାରିଲ ନା ନାହିଁ? ଆଉ ଆ ଉପରେ କିଏ ରହିଲା? ଏନ୍ ରହିଲା। ଆର ରୁଟ୍ ଓଭର ରହିଲା, ଆର୍ ରହିଲା, ଏଠି ରହିଲା ଓ। ବୁଝିପାରିଲ ଏତିକି? ବର୍ତ୍ତମାନ ଆମେ ନେକ୍ସଟ କନସିଡରେସନକୁ କାହାକୁ ନେବା? ଏଇଟାକୁ ନେବା। ନେକ୍ସଟ କନସିଡରେସନକୁ ଏତିକି ନେବା। ଏତିକି ନେଲେ ପିଲା କେତେ ହେବ ଦେଖ। A to the power m by p into ଏଠି କେତେ ହେବ? ଏନ୍ ବାଇ କ୍ୟୁ। ଆର୍ ସେମିତି ରୁଟ୍ ଓଭର ହେବ। ଏଠି ରହିଲା ଘାତ ଚାରି, ଆଉ ଏଠି କେତେ ରହିଲା? ଓ। ବୁଝିପାରିଲ ନା ନାହିଁ? ତେଣୁକରି ଆର ମୂଲ୍ୟ କେତେ? A to the power m by p into n by q into O by r। ବୁଝିପାରିଲ? ଅର୍ଥାତ୍ ଆମେ କ'ଣ ପଢ଼ିଥିଲେ? A to the power m by p into a to the power n by q into O by r equal to a to the power m n o divided by p q r। ଇଏ ପାଇଲ ତୁମେ ଆଉ ଗୋଟେ ରୁଲ୍ ନମ୍ବର 9। ବୁଝିପାରିଲ ନା ନାହିଁ? ଏତିକି ଟେକ୍ନିକ୍ କ୍ଲିଅର? ଏତିକି ଉପରେ ବେସ୍ କରିକି ତୁମମାନଙ୍କୁ ବହୁତ ସାରା କୋଶ୍ଚିନ୍ ଯେଉଁ ଅଛି, ତୁମେ ସଲ୍ଭ କରିପାରିବ ଆରାମସେ। ଏତିକି ଉପରେ ବେସ୍ କରିକି କୋଶ୍ଚିନ୍ ଯାହା ବି ଆସେ, ଏତିକି ଯେତିକି ମୁଁ ତୁମକୁ ପଢ଼େଇଲି ପିଲାମାନେ, ଏତିକି ଉପରେ ବେସ୍ କରିକି କୋଶ୍ଚିନ୍ ଆସେ। ଆଉ ଏ ସାରା କୋଶ୍ଚିନ୍ ତୁମକୁ PDF, ଏ ସବୁ କୋଶ୍ଚିନ୍ର PDF କେଉଁଠି ମିଳିଯିବ? ମୋ ଡେସ୍କ୍ରିପସନ୍ରେ ମିଳିଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ ମିଳିଯିବ। ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ତୁମମାନଙ୍କୁ ମିଳିଯିବ। ଠିକ୍ ଅଛି? ତ କ'ଣ ଅଛି? ବର୍ତ୍ତମାନ ଆମେ କୋଶ୍ଚିନ୍ କିଛି ଆନ୍ସର୍ ସଲ୍ଭ କରିବା। ଦେଖ, ସପୋଜ ଏଇଟା ଦେଖ ପିଲାମାନେ, ସପୋଜ ଏଇ ଟାଇପ୍ର କୋଶ୍ଚିନ୍ ଦେଇଛି। ବହୁତ ସାରା ଏକ୍ଜାମ୍ରେ ତୁମେ ଏ କୋଶ୍ଚିନ୍କୁ ପାଉଥିବ ବାରମ୍ବାର, ଏ କୋଶ୍ଚିନ୍କୁ ବାରମ୍ବାର, ଏ କୋଶ୍ଚିନ୍କୁ ବାରମ୍ବାର ତୁମେ ପାଉଥିବ। ଠିକ୍ ଅଛି? ତାହେଲେ ଆନ୍ସର୍ କେତେ ହେବ? ଜମାରୁ ଡିଫିକଲ୍ଟ ନୁହଁ, ଆସାନ। ମାତ୍ର ଦେଖ, ଗୋଟେ ସେକେଣ୍ଡରେ ଆନ୍ସର୍ ସଲ୍ଭ କରିବ। ଗୋଟେ ସେକେଣ୍ଡରେ ଆନ୍ସର୍ ହେଲା ଏ। ଦେଖିଲ, ଗୋଟେ ସେକେଣ୍ଡରେ ତୁମେ ଆନ୍ସର୍ ସଲ୍ଭ କରିବ। ମନେକର ସେମ୍ ରହିଲା, ଇନଫିନିଟି ପର୍ଯ୍ୟନ୍ତ ଏ ହେବ। ଯଦି ଏନ୍ ଟାଇମ୍ସ ରହିଲା, ଏନ୍ ଟାଇମ୍ 8 ହେଇପାରେ, 7 ହେଇପାରେ, 6 ହେଇପାରେ, 50 ବି ହେଇପାରେ। ଏଇ ଟାଇପ୍ର 50, 40, 30 କିଛି ବି ହେଇପାରେ। ତେଣୁକରି ଏ ଜାଗାରେ ଆନ୍ସର୍ ତୁମେ କେତେ ପାଇବ? ଏକୁ ଏ ସେମ୍ ରଖିଦେଲ, ୱାନ୍ ମାଇନସ୍ ୱାନ୍ ବାଏ କେତେ? A to the two to the power n। ବୁଝିପାରିଲ? One by one power two ଟୁ କ'ଣ ପାଇଁ ପିଲାମାନେ? ଯେହେତୁ ଇଏ ରୁଟ୍ ଓଭର ଅଛି, ବୁଝିପାରିଲ? ରୁଟ୍ ଓଭର ମାନେ ଏଠି ଆମେ ସବୁଆଡ଼େ କ'ଣ ଅଛି? ଟୁ ନାହିଁ କି? ଟୁ ନାହିଁ କି? ଏଠି ସ୍କୋୟାର ଭାବିବନି ପିଲା, ମନେ ରଖ। ଗୋଟେ ସେକେଣ୍ଡ। ହଁ, ଏଇଟାକୁ ତୁମେ କେବେ ସ୍କୋୟାର ଭାବିବନି, ଏଇଟା ସବୁ ଟୁ ଟୁ, ବୁଝିପାରିଲ? ଏତିକି। ବା ଆକୁ ବି ଆମେ ଏମିତି ଲେଖିପାରିବା, a two n minus one divided by two n। ବୁଝିପାରିଲ ନା ନାହିଁ? Two to the power n କିଏ? ଏଠି ଯେତିକି ଟାଇମ୍ସ ଥିବ। ଆମେ କୋଶ୍ଚିନ୍ ମାଧ୍ୟମରେ ବର୍ତ୍ତମାନ କିଛି କୋଶ୍ଚିନ୍ ମାଧ୍ୟମରେ ମଧ୍ୟ ଆକୁ ଆମେ କ'ଣ କରିବା? ସଲ୍ଭ କରିବା, ଠିକ୍ ଅଛି? ନେକ୍ସଟ ତାହେଲେ ଦେଖିବା ଆମେ କ'ଣ ଅଛି। ନେକ୍ସଟ ମନେକର ଏଇ ଟାଇପ୍ର ଦେଇଛି, ଆର ଘାତ ଏନ୍ ଦେଇଛି। ଏନ୍ ଜାଗାରେ କ'ଣ ହେଇପାରେ? ଯେକୌଣସି 2, 3, 4, 5, 6 କିଛି ବି ହେଇପାରେ। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିବ, ସବୁବେଳେ ଆନ୍ସର୍ ମନେ ରଖ, ଆନ୍ସର୍ କିଛି ନାହିଁ, ଆନ୍ସର୍ ବହୁତ ଇଜି। ଦେଖ କେମିତି ହେଉଛି। ଏକୁ ଏ ଲେଖିଦେଲ, ଘାତ ଏଠି କେତେ ଅଛି? ଯେତିକି ଘାତ ଥିବ ମାଇନସ୍ ୱାନ୍ କରିଦେବ, ବୁଝିପାରିଲ? ଯେତିକି ଘାତ ଥିବ ସେତିକି ମାଇନସ୍ ୱାନ୍ କରିଦେବ। This is the answer. ମନେକର ଏଠି ଯଦି ତିନି ଥାନ୍ତା, ଏନ୍ ଯଦି ଥ୍ରୀ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ରୁଟ୍ ଓଭର ଅଫ୍ ଏ ହେଇଥାନ୍ତା ଆନ୍ସର୍। କାହିଁକିନା ଯଦି ଏନ୍ ଯଦି, ସରି, ଏନ୍ ଯଦି ଥ୍ରୀ, ଏନ୍ ଇକ୍ୱାଲ୍ ଟୁ ଯଦି ଥ୍ରୀ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏଇଟା ଆନ୍ସର୍ କ'ଣ ହେଇଥାନ୍ତା? ଏର ରୁଟ୍ ଓଭର ଓନ୍ଲି, ବୁଝିପାରିଲ? ନେକ୍ସଟ କ'ଣ ଦେଖିବା। ଯେତେବେଳେ ଏମିତି ହରଣ ହିସାବରେ ଥିବ, ସେ ଜାଗାରେ କ'ଣ କରିବ? ସେମ୍ ସେମ୍ ଥିଙ୍ଗ। କ'ଣ କରିବ? ଏକୁ ଏ ଲେଖିଦେଲ, ଯେତିକି ଘାତ ଅଛି ତା ଦେହରେ ଗୋଟେ ମିଶାଇ ଦେବ। କ'ଣ କରିବ? ଏନ୍ ପ୍ଲସ୍ ୱାନ୍ କରିଦେବ, ବୁଝିପାରିଲ? ଇଏ ତାର ଆନ୍ସର୍, ବୁଝିପାରିଲ ନା ନାହିଁ? ଯେତିକି ଘାତ ଥିବ ତା ଦେହରେ ଖାଲି ଗୋଟେ ମିଶାଇ ଦେବ ଘାତ। ଏଇଟା ନା, ଆର ଘାତ କେତେ ହେବ? ଏ ରୁଟ୍ ଓଭର କଲ, ଏନ୍ ପ୍ଲସ୍ ୱାନ୍। ଘାତ ଏଠି ଏନ୍ ଅଛି ନା, ତେଣୁ କରିକି ଏନ୍ ପ୍ଲସ୍ ୱାନ୍ ହେବ, ବୁଝିପାରିଲ? ନେକ୍ସଟ କ'ଣ କହୁଛି? ତୁମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଜାଣିଲ। ମିଶାଣ ଫେଡ଼ାଣ ବର୍ତ୍ତମାନ ପ୍ଲସ୍ ଆଉ ମାଇନସ୍ ଦୁଇଟାର ହେଇଗଲା, ଠିକ୍ ଅଛି? ପ୍ଲସ୍ ମାଇନସ୍ କେମିତି ହେବ ଦେଖ। ଦେଖ, ସପୋଜ ଯଦି ପ୍ଲସ୍ ହେଇକି ରହିଲା, ତାହେଲେ କ'ଣ ହେବ? ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆସିଥାଏ କି ଏଇ ଟାଇପ୍ର ପ୍ଲସ୍ ହେଇକି ଥିବ, ତାହେଲେ ତାର ଆନ୍ସର୍ ହେବ ଏତିକି, ବୁଝିପାରିଲ? Four a plus one plus one divided by two, ବୁଝିପାରିଲ? ସେମିତି ଫୋର୍ ଏ ପ୍ଲସ୍ ୱାନ୍ ରହିଲା ଯାହା ସେଇଆ, ଏଠି କେବଳ ଗୋଟେ ପ୍ଲସ୍ ଚିହ୍ନ ବଦଳିବ, ଏଠି ଗୋଟେ କେବଳ ମାଇନସ୍ ଚିହ୍ନ ବଦଳିବ, ଏତିକି। ମନେ କରାଯାଉ ଏଇଟାକୁ ଯଦି ଆମେ ନେବା ମନେକର ପି, ଏଇଟାକୁ ଯଦି ମନେକର ନେବା କ୍ୟୁ, ତାହେଲେ କ'ଣ ହେବ ପିଲା? ମନେ କରାଯାଉ ଆମେ ମନେକର ଯଦି ବିଭିନ୍ନ ସାରା ବହୁତ ସାରା କୋଶ୍ଚିନ୍ ଏମିତି ପଚାରିଥାଏ ପ୍ରଶ୍ନ, ବୁଝିପାରିଲ? ତେଣୁକରି ପି ମାଇନସ୍ କ୍ୟୁ ଏଇଥିପାଇଁ ପଚାରିଥାଏ କି ଏଇଟାକୁ ଦେଇଦେଇଥିବ, ମାଇନସ୍ ଏଇଟାକୁ ଦେଇଥିବ, ବୁଝିପାରିଲ? ତାହେଲେ କେତେ ହେବ? P minus Q equal to one. ତୁମେ ଏଇଟାରୁ ଏଇଟା ଫେଡ଼ିକି ଦେଖିବ, ଆନ୍ସର୍ ପାଇବ ୱାନ୍, ବୁଝିପାରିଲ? ଆଉ କ'ଣ? ପିରେ ଯଦି କ୍ୟୁକୁ ତୁମେ ଗୁଣିକି ଦେଖିବ, ପି କ୍ୟୁ, ବୁଝିପାରିଲ? ପି ଇଣ୍ଟୁ କ୍ୟୁ, ଆନ୍ସର୍ ହେବ ଏ। ଯିଏ ଏଇଠି ଥିବ ସେଇଟା ହେବ ଆନ୍ସର୍। ଇଏ ଗୋଟେ ରୁଲ୍, ବୁଝିପାରିଲ ନା ନାହିଁ? ଏଇ ଦୁଇଟାଙ୍କ ମନେ ରହିଲା ତ? ନେକ୍ସଟ କ'ଣ ଆସିବ? ନେକ୍ସଟ ଆମେ ଦେଖିବା ଆଉ ଗୋଟେ ଟେକ୍ନିକ୍, ବହୁତ ସାରା ଏକ୍ଜାମ୍ରେ ଆସେ। ସେ ଟେକ୍ନିକ୍ଟା କ'ଣ? ଆଉ ଗୋଟେ ଜିନିଷ କ'ଣ ଦେଖିବ? P plus Q. P plus Q ପିଲା କେତେ ବାହାରିବ? ପି ପ୍ଲସ୍ କ୍ୟୁ ବାହାରିବ four a plus one root over, ବୁଝିପାରିଲ? ଏଇ ଦୁଇଟାକୁ ତୁମେ ମିଶେଇକି ଦେଖିବ, ଗୁଣିକି ଦେଖିବ ଆଉ ଫେଡ଼ିକି ଦେଖିବ, ତିନିଟାଙ୍କର ଉତ୍ତର ଏଇଆ ହିଁ ପାଇବ। କ୍ଲିଅର? ବୁଝିପାରିଲ? ପ୍ରଥମେ ମିଶେଇକି ଫେଡ଼ିକି ଦେଖିଲ, ଗୁଣିକି ଦେଖିଲ, ମିଶେଇକି ଦେଖିଲ, ଆନ୍ସର୍ ଏତିକି ହିଁ ପାଇବ। ଇଏ ହେଲା ଗୋଟେ ଟେକ୍ନିକ୍, ବୁଝିପାରିଲ? ନେକ୍ସଟ ଏଇ ଟାଇପ୍ର କୋଶ୍ଚିନ୍ ଦେଖିଲ, ଏଇଠି ଅଛି। ଆଉ ଯେଉଁମାନଙ୍କର ଘାତ କିଛି ଏଠି କିଛି ନାହିଁ ତ, କିଛି ନାହିଁ ତ ସେମିତି। ନେକ୍ସଟ କ'ଣ ଅଛି ଦେଖିବା। ଯଦି ମନେକର ଆର ଏଇଠି କିଛି ଦେଇନଥିବ, କ'ଣ ନା ଏଠି ପାୱାର ନାହିଁ। ଦେଖ ପିଲା, କ'ଣ କହୁଛି ମୁଁ, କ'ଣ କୋଶ୍ଚିନ୍ ବୁଝାଉଛି। ସେଠି ତୁମେ ଦେଖିଲ ସେମ୍, ସେଠି ତୁମେ କ'ଣ ଦେଖିଲ? ହେଲେ ଏଇଠି କ'ଣ ହେବ ନା ଏ ଜାଗାରେ କିଛି ନାହିଁ। ଦେଖ, ଏଠି କିଛି ନାହିଁ ମାନେ ଟୁ ଅଛି ମନେକର ଯାଉ, ଆଉ ଏସବୁ ଜାଗାରେ ବି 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 ହେଇକି ଅଛି, ବୁଝିପାରିଲ? ତାହେଲେ ତାର ଟେକ୍ନିକ୍ କ'ଣ ହେବ? ଫୋର୍ ଏ ପ୍ଲସ୍ ବିର square by two plus b, ବୁଝିପାରିଲ? ଆଉ ତେଣୁ କରିକି ମନେକର ଯାଉ ଯଦି ଏଇ ଜାଗାରେ ପ୍ଲସ୍ ଜାଗାରେ ସିମ୍ବଲ ମାଇନସ୍ ଯୋଡ଼ାଯାଏ, ମାଇନସ୍ ଯୋଡ଼ାଯାଏ, ତାହେଲେ କ'ଣ ହେବ? ତାହେଲେ ମନେକର ଯାଉ ସେଇଟା କ୍ୟୁ, ତାର ଆନ୍ସର୍ କ'ଣ ହେବ ପିଲା? ଫୋର୍ ଏ ପ୍ଲସ୍ ବିର ସ୍କୋୟାର ଯାହା ଥିଲା ସେୟା। ସେ ଟେକ୍ନିକ୍ରେ ଆମେ ଯାହା ପଢ଼ିଲେ, ଏଥିରେ ମଧ୍ୟ ସେୟା ପଢ଼ିବା, minus b divided by two. ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆସିଥାଏ। ତେଣୁ କରିକି ଏଠି ପିଲା x plus y, x minus y କେତେ ହେବ ଦେଖିବା। ଏକ୍ସ ପ୍ଲସ୍ ୱାଇ ପିଲା ମନେ ରଖିଥା, ଏକ୍ସ ପ୍ଲସ୍ ୱାଇ ଏଇଟାରେ ଯଦି ଏକ୍ସ ପ୍ଲସ୍ ୱାଇ ଯଦି ଏଇଟାକୁ ଆମେ ନେବା ମନେ କରାଯାଉ ଏକ୍ସ, ଏଇଟାକୁ ନେବା ୱାଇ, ବା p plus q, p q, ତାହେଲେ ଆମେ କେତେ ପାଇବା? ଏଇଟାକୁ ମିଶାଇ ଦେବା, ଏକ୍ସ ପ୍ଲସ୍ ୱାଇ ଦେଖ କେତେ ପାଇବା? ଫୋର୍ ଏ ପ୍ଲସ୍ ବିର square by two plus b by two plus y କେତେ ହେଲା? ଫୋର୍ ଏ ପ୍ଲସ୍ ବିର square by two minus b by two, ଠିକ୍ ଅଛି? B by two, b by two କଟିଗଲା, ବୁଝିପାରିଲ? B by two, b by two ମନେ କରାଯାଉ କ'ଣ ହେଲା? କଟିଗଲା। ତାର ଆଉ କିଏ ବଞ୍ଚିଲା? ଏତିକି ସଂଖ୍ୟା ବଞ୍ଚିଲା। ଯଦି ଏ ଦୁଇ ଜଣଙ୍କୁ ମିଶାଇବା କେତେ ହେବ ନା two into four a plus Veer square divided by two. Two two କଟିଗଲେ କେତେ ପାଇଲ? Four a plus b square, ଠିକ୍ ଅଛି? ବୁଝିପାରିଲ? ସପୋଜ ଆମେ ଏଇଟାକୁ ଏକ୍ସ ପ୍ଲସ୍ ୱାଇ କଲେ ଟେକ୍ନିକ୍ ପାଇଲ ଏତିକି। ତାହେଲେ ଆମେ ବର୍ତ୍ତମାନ ଏକ୍ସ ମାଇନସ୍ ୱାଇ କରିକି ଦେଖିବା। ତ ଏକ୍ସ ମାଇନସ୍ ୱାଇ କଲେ ଟେକ୍ନିକ୍ କେତେ? ଏକ୍ସ ବା p minus q, p minus q ଯଦି ଟେକ୍ନିକ୍ କରିବା, ଆମେ ଜାଣିଥିଲେ କ'ଣ? Four a Plus Veer square plus b by two minus four a plus Veer square minus b by two, ଏତିକି ଥିଲା ତ? ତେଣୁ କରିକି ବର୍ତ୍ତମାନ ଆମେ କ'ଣ ପାଇଲେ? ଫୋର୍ ଏ ପ୍ଲସ୍ ବିର square by two plus b by two minus four a plus Veer square by two. A minus minus ଗୁଣିଲେ କ'ଣ ହେବ? ପ୍ଲସ୍ ବି ବାଇ ଟୁ କଟିଗଲା। ତେଣୁକରି କିଏ ପାଇଲ? ବି। ବି ହେଲା ଟୁ ବି ବାଇ ଟୁ ବାଇ କଟିଗଲେ କ'ଣ ପାଇବ? ବି ହେଲା ଆନ୍ସର୍। ବୁଝିପାରିଲ? ତାହେଲେ କ'ଣ ପାଇବ? X minus y, p minus q, ତୁମେ ପାଇଗଲ ବି। ତାହେଲେ ଗୁଣିଲେ କେତେ ପାଇବା? ମନେକର ପି ଆଉ କ୍ୟୁକୁ ଯଦି ଗୁଣିବା, ଆମେ କ'ଣ ଜାଣିଛେ? ଫୋର୍ ଏ ପ୍ଲସ୍ ବିର square plus b by two into four a plus Veer square minus b by two। ଠିକ୍ ଅଛି। ତୁମେ ଉତ୍ତର କେତେ ପାଇବ ପିଲା? ମନେ ରଖ, ଡାଇରେକ୍ଟ ମୁଁ ଉତ୍ତର କହିଦେଉଛି କେତେ ପାଇବ। ଉତ୍ତର ପାଇବ ଏ। ବୁଝିପାରିଲ? ଉତ୍ତର କେତେ ପାଇବ? ଏ। କ୍ଲିଅର? ଆକୁ ଯଦି ସଲ୍ଭ କରିବ, ସର୍ଟକଟ୍ରେ ମୁଁ ବୁଝେଇ ଦେଉଛି। ଯଦି ସଲ୍ଭ କରିବାକୁ ଚାହୁଁଛ, ଦେଖ କେମିତି ସଲ୍ଭ ହେଇଯାଉଛି। ସଲ୍ଭ କେମିତି ହେଉଛି ଦେଖ। ଏଠି କ'ଣ ହେବ ନା ଦୁଇ ଦୁଇ ଗୁଣା ହେଇଛି ନା, ତେଣୁ କରିକି ଫୋର୍ ଏ ପ୍ଲସ୍ ବିର ସ୍କୋୟାର, ଏଟା ରୁଟ୍ ଓଭର୍ ଅଛି, ଆଧରେ ଗୁଣିବାକୁ ଅଛି। ଠିକ୍ ଅଛି। ଆଧରେ କିଏ ଗୁଣା ହେବ? ଫୋର୍ ଏ ପ୍ଲସ୍ ବିର square root over minus b plus ବିରେ ଗୁଣା ହେବ ଫୋର୍ ଏ ପ୍ଲସ୍ ବିର square root over minus b। ଠିକ୍ ଅଛି। ଡିଭାଇଡ଼େଡ଼ ବାଇ ଫୋର୍। ବା ଏଇଠି ଦେଖ, ନହେଲେ ସୂତ୍ର ଅଛି a plus b, a minus b। ଏଇଟାକୁ ନେଇଯାଅ ଏ, ନହେଲେ ଏକ୍ସ ୱାଇ, ସେ ଏକ୍ସ ୱାଇ ଅନୁସାରେ କରିଦିଅ, ସର୍ଟକଟ୍ ଟେକ୍ନିକ୍ରେ ହେଇଯିବ। ଏତେ ରୁଲ୍ ଆପ୍ଲାଏ କିଛି କରିବାରେ ନାହିଁ। ଠିକ୍ ଅଛି। ତାହେଲେ ଏକ୍ସ ପ୍ଲସ୍ ୱାଇ ଅନୁସାରେ କ'ଣ ହେଉଛି ଟେକ୍ନିକ୍ ଦେଖ। ଏଠି ସୂତ୍ର ଅଛି ଏକ୍ସ ପ୍ଲସ୍ ୱାଇ ନା, ମନେକର x plus y whole into x minus ୱାଇର ସୂତ୍ର ଆମେ କ'ଣ ଜାଣିଥିଲେ ପିଲା? X square minus y square। ତେଣୁ କରିକି ଏଠି କ'ଣ ହେବ? Four a plus b square root over a square minus b square divided by two into two ଯେତିକି ହେବ। ବୁଝିପାରିଲ? ତେଣୁ ଫୋର୍ ଏ ପ୍ଲସ୍ ବିର ରୁଟ୍ ଓଭର ସ୍କୋୟାର ହେଲେ କେତେ ହେବ? Four a plus b square ହେବ, ରୁଟ୍ ଓଭର ହଟିଯିବ ନା ନାହିଁ? Minus b square divided by two into two four। Plus b square minus b square କଟିଗଲା, four a by four equal to a। ତେଣୁ ଗୋଟେ ଟେକ୍ନିକ୍ ପାଇଗଲ। ଆମେ କ'ଣ ଜାଣିଲେ? ପି କ୍ୟୁ ହେଲା ଏ। ବୁଝିପାରିଲ? ସେ ଟେକ୍ନିକ୍ ଅନୁସାରେ ବର୍ତ୍ତମାନ ପ୍ଲସ୍ ମାଇନସ୍ ଅନୁସାରେ ଆଉ ଗୋଟେ ଟେକ୍ନିକ୍ ଆମେ ଦେଖିବା। ତାହେଲେ ଆର ଟେକ୍ନିକ୍ କ'ଣ ହେବ? ଯଦି ଏଇଟା ଏଇ ଟାଇପ୍ର ଗୋଟେ ପ୍ରଥମେ ପ୍ଲସ୍ରୁ ଷ୍ଟାର୍ଟ ହେଲା, ତାପରେ ମାଇନସ୍ ହେବ, ତାହେଲେ ତାର ଆନ୍ସର୍ କେତେ ହେବ ପିଲା? ପ୍ରଥମେ ରହିବ ପ୍ଲସ୍, ତାପରେ ରହିବ ମାଇନସ୍, ପୁଣି ରହିବ ପ୍ଲସ୍ ମାଇନସ୍, ଏମିତି ହେଲେ ତାର ଉତ୍ତର ହେବ four a minus three plus, ଏଇଠି ରହିବ ପ୍ଲସ୍। ବୁଝିପାରିଲ? ଯଦି ପ୍ରଥମେ ମାଇନସ୍ରୁ ଷ୍ଟାର୍ଟ ହେବ, ପ୍ଲସ୍, ଫେର ମାଇନସ୍, ଫେର ପ୍ଲସ୍, ତାହେଲେ ଏଇଠି ରହିବ କ'ଣ? ମାଇନସ୍ ୱାନ୍। ବୁଝିପାରିଲ? Root over up to three ପର୍ଯ୍ୟନ୍ତ, ତାପରେ ନୁହେଁ। ବୁଝିପାରିଲ? ତେଣୁ କରିକି ଏ ଜାଗାରେ ତୁମେ କ'ଣ ପାଇବ? ଏକ୍ସ ମାଇନସ୍ ୱାଇ ସବୁବେଳେ ପାଇବ ଏକ, ଆଉ ଏକ୍ସ ୱାଇ ପାଇବ two into a minus one। Clear? ତ ତାହେଲେ ଆମେ କିଛି କୋଶ୍ଚିନ୍ ଉପରେ ବର୍ତ୍ତମାନ ଦେଖିବା, ଧ୍ୟାନ ଦେବା କିଛି କୋଶ୍ଚିନ୍ ଉପରେ, କ'ଣ କୋଶ୍ଚିନ୍ ସବୁ ଏକ୍ଜାମ୍ରେ କେମିତି କ'ଣ ଆସୁଛି। ଚାଲ ଏବେ ଦେଖିବା କ'ଣ। ବର୍ତ୍ତମାନ ଏଇଟ୍ର ପାୱାର ଏଠି କେତେ ଅଛି? 2 by 3, 2 by 3 ଅଛି। ତାହେଲେ ଆମେ ଜାଣିଛେ ଦୁଇର ଘାତ ତିନି ଯିଏ ଆଠ ସିଏ, ହଁ ନା ନାହିଁ? ତେଣୁ କରିକି ଦୁଇର ପାୱାର ତିନି into 2 by 3, three three କଟିଯିବ, ତାହେଲେ କେତେ ରହିବ? ଦୁଇର ଘାତ ଦୁଇ। ଆନ୍ସର୍ ପାଇଗଲେ ଚାରି। ନେକ୍ସଟ କ୍ୱେଶ୍ଚିନ୍ ଅଛି 1 by 64। 1 by 64ର ଘାତ କେତେ ଅଛି? -5 by 6। ମାଇନସ୍କୁ ହଟାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଲବ ହରକୁ ଚେଞ୍ଜ କରିଦେବା। ବୁଝିପାରିଲ? 64 ଯିଏ କେତେ? ଦୁଇର ଘାତ ଛଅ ଇଣ୍ଟୁ ଫାଇଭ୍ ବାଇ ସିକ୍ସ। ବୁଝିପାରିଲ? ତେଣୁକରି ଟୁକୁ ଏମିତି ଗୁଣିଦେବା, six into five by six। ଆମେ ଟେକ୍ନିକ୍ରେ ପଢ଼ିଥିଲେ ଦୁଇର ଘାତ ପାଞ୍ଚ ଯିଏ କେତେ? 32। ସେଇଭଳି ଭାବରେ ଏ କୋଶ୍ଚିନ୍ ଆନ୍ସର୍ ତୁମେ ଦେବ। ନେକ୍ସଟ ଟାଇମ୍ କ୍ୱେଶ୍ଚିନ୍ କ'ଣ ରହିଲା ଦେଖ। ବର୍ତ୍ତମାନ କ'ଣ କହିଛି? ସିମ୍ପ୍ଲିଫାଏ କର ଏ କୋଶ୍ଚିନ୍କୁ, ଆର ଉତ୍ତର କେତେ ବାହାରିବ? ତୁମକୁ ଅପସନ୍ରେ ଦେଇଥିବ, କେମିତି କରିବ? ବର୍ତ୍ତମାନ ଆମେ ଜାଣିଛେ, ଟେକ୍ନିକ୍ ଅନୁସାରେ ଆକୁ ଆମେ ଲେଖିପାରିବା x to the power b minus c to the power a, ହଁ ନା ନାହିଁ? ଏଟା ହେବ x to the power c minus a to the power b into x to the power a minus b into c। ଏଠି ପିଲା କେଉଁ ଟେକ୍ନିକ୍ ପଡ଼ିଲା ଜାଣିଛ ନା ନାହିଁ? କ'ଣ ଟେକ୍ନିକ୍ ପଡ଼ିଲା? ମନେକର x to the power m divide by x to the power m n ଯଦି ଥିବ, ଏକ୍ସ ଟୁ the power କ'ଣ ହେବ? ଏମ୍ ମାଇନସ୍ ଏନ୍। ବୁଝିପାରିଲ? ତାପରେ କ'ଣ ହେବ ବର୍ତ୍ତମାନ? ତାପରେ ଆମେ କ'ଣ କରିବା ଦେଖ। ତେଣୁକରି ଏକ୍ସ ରହିବ, ୟା ଦେହରେ ଗୁଣା ହେବ କି x to the b minus c into x ରହିଲା, ଏ ଦ୍ୱାରା ବି ହେଲା ସି ମାଇନସ୍ ଏ ଇଣ୍ଟୁ ସେ ଏକ୍ସ ରହିଲା, ସି ଗୁଣା ହେବ ଯାଇ କାହା ଦେହରେ? ଏ ମାଇନସ୍ ବି। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଆକୁ ବର୍ତ୍ତମାନ ଗୁଣି ସାରିଲା ପରେ କେତେ ପାଉଛେ ଦେଖ। ଏକ୍ସ ଟୁ the power ଏସବୁ କ'ଣ କରିବେ? ଯେହେତୁ a to the power m into ଆମେ ଟେକ୍ନିକ୍ରେ ପଢ଼ିଥିଲେ a to the power n equal to କ'ଣ ପିଲା? A to the power m a plus n। ତେଣୁକରି ଏଠି କ'ଣ ହେବ? ସମସ୍ତେ ମିଶିଯିବେ। ଦେଖ, ମିଶିଲେ କ'ଣ ହେଉଛନ୍ତି? A b minus b c plus b c minus a b plus AC minus BC। ଦେଖ, ବର୍ତ୍ତମାନ କ'ଣ କ'ଣ ହେଉଛି? ମାଇନସ୍ BC plus BC କଟିଗଲା, minus AB plus AB କଟିଗଲା, plus AC minus BC plus BC କଟିଗଲା। ତାପରେ ମାଇନସ୍ ଏ ବି, ଏଠି ହେଲା ଏ ସି, ଠିକ୍ ଅଛି। ଏଇଟା ହେଲା C B, B C B, sorry, ଏଇଟା ହେଲା ଏ ସି, ରଙ୍ଗ ଲେଖିଦେଇଛି ମୁଁ। ଏଇଟା କ'ଣ ଦେଖ ପିଲା, ଏଇଟା ହେଲା ଏ ବି ଆଉ ଏ ସି, ବୁଝିପାରିଲ? ଏ ସି, ତେଣୁକରି ଏସିରେ ପ୍ଲସ୍ ଏ ସି ଆଉ ଏଠି ହେଲା ମାଇନସ୍ ଏ ସି କଟିଗଲା, ମାଇନସ୍ AC plus AC କଟିଗଲା, ଆଉ ତାପରେ plus BC minus BC କଟିଗଲା। ତେଣୁକରି କେତେ ପାଇଲେ? ଏକ୍ସର ଘାତ ପାଇଲେ 0, ଯିଏକି ମୂଲ୍ୟ 1। ଏଇ ଟାଇପ୍ର ଯେତେବେଳେ ବି କୋଶ୍ଚିନ୍ ଦେଇଥିବ, ଆଖି ବୁଜିକି ଡାଇରେକ୍ଟ ଆନ୍ସର୍ କେତେ ଲେଖିବ ପିଲା? ଆନ୍ସର୍ ଡାଇରେକ୍ଟ ଲେଖିବ 1। ତାହେଲେ ଯିବା ନେକ୍ସଟ କୋଶ୍ଚିନ୍କୁ। ତ ପ୍ରଶ୍ନ ତୁମକୁ କ'ଣ ଦେଲା? ଏଇ ଦୁଇଟା ମଧ୍ୟରୁ ବଡ଼ କିଏ? ବୁଝିପାରିଲ? ଦେଖ କିପରି ଭାବରେ ଆମେ ସଲ୍ଭ କରିବା। ମନେକର ଦେଇଛି ତ ରୁଟ୍ ଥ୍ରୀର ତିନି ଘାତ, ତେଣୁକରି ଆଉ ଦେଇଛି କ'ଣ? ରୁଟ୍ ଫୋର୍ ଚାରି, ଠିକ୍ ଅଛି। ଆମେ ଜାଣିଛେ କ'ଣ? ତିନିର 1/3 ଘାତ, ଚାରି ଯେ ଚାରିର 1/4 ଘାତ। ବର୍ତ୍ତମାନ କ'ଣ କରିବ? ହରକୁ ସମାନ କରିଦେବ। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଥିବ, ହରକୁ କ'ଣ କରିବ? ସମାନ। ହରକୁ ସମାନ କରିବାକୁ ହେଲେ କ'ଣ କରିବ? ତୁମକୁ ଲସାଗୁ ନେବାକୁ ପଡ଼ିବ। ଆମେ ଲସାଗୁ ମଧ୍ୟ ନେକ୍ସଟ କ୍ଲାସ୍ରେ ଶିଖିବା। ଲସାଗୁ ଗସାଗୁ ନେକ୍ସଟ କ୍ଲାସ୍ରେ ଶିଖିବା। ଚ୍ୟାନେଲରେ ବନିକି ସବୁ ପ୍ରକାରର କ୍ଲାସ୍ ଆସିବ। ଯେଉଁଠି ଯେ ନ ବୁଝିପାରିବ, କମେଣ୍ଟ ମାଧ୍ୟମରେ ଜଣିବ। ନିଶ୍ଚିନ୍ତ ଭାବରେ ଆମେ ତୁମକୁ କ୍ଲାରିଫାଏ ଭଲ ଭାବରେ କରେଇଦେବୁ, ଭଲ ଭାବରେ ବୁଝେଇଦେବୁ କେମିତି କୋଶ୍ଚିନ୍ ହେବ, ତାର ଆନ୍ସର୍ ସଲ୍ଭ ସବୁ ଯାକ ଡିଟେଲ୍ସ ଇନ୍ ଡିଟେଲ୍, ଠିକ୍ ଅଛି। ତାହେଲେ ଏକ ଚାରି ଆଉ ତିନିର ଲସାଗୁ ପିଲା କେତେ ହେବ? ଚାରି ଆଉ ତିନିର ଲସାଗୁ ହେବ 12, ବୁଝିପାରିଲ? ଚାରି ତିନି ଲସାଗୁ କେତେ ହେବ? 12। ତେଣୁ କରିକି 12 ଆମକୁ ହରକୁ କରିବାକୁ ଅଛି। 1/3ରେ କେତେ କଲେ 12 ହେବ? ଚାରି ଗୁଣିଲେ 12 ହେବ। ତେଣୁ କରିକି ଲବରେ ଗୋଟେ ଚାରି ଗୁଣ, ହରରେ ଗୋଟେ ଚାରି ଗୁଣ। ଏଠି ଚାରିରେ କ'ଣ କରିବ? ଚାରିରେ କେତେ ଗୁଣିଲେ 12 ହେବ? ଲବରେ ଗୁଣ ତିନି, ହରରେ ଗୁଣ ତିନି। ତେଣୁକରି ପିଲା ଏଠି କେତେ ପାଇଲ? 3/4/12। ଏଠି ପାଇଲ କେତେ? 4/3/12, ବୁଝିପାରିଲ? ତେଣୁ କରିକି ଆମେ ତମେ କ'ଣ ପାଇ ବର୍ତ୍ତମାନ ତୁମେ କ'ଣ ପାଇଗଲ ଆନ୍ସର୍? ଲବ ପାଇଗଲ 12 ଆଉ ହର ବି ପାଇଗଲ 12, ବୁଝିପାରିଲ? ତାହେଲେ ବର୍ତ୍ତମାନ ତାକୁ ଆମେ କ'ଣ କରିବା? ବର୍ତ୍ତମାନ ତାକୁ କ'ଣ କରିବା? ଦେଖ, ତାକୁ ସିମ୍ପ୍ଲିଫାଏ କର। ସିମ୍ପ୍ଲିଫାଏ ମାନେ ତିନିର ଚାରି ଘାତ ମୁଁ ଲେଖିକି 1/12 ଲେଖିପାରିବି। ଏଇଟା କ'ଣ କରିପାରିବି? ଏଇଟାକୁ ମୁଁ ଲେଖିପାରିବି ଚାରିର ତିନି ଘାତ 1/12। ମାନେ ହରକୁ ତୁମେ ସେ ମାନେ ତାର ଯେଉଁ ଘାତ ରହିଲା, ଘାତକୁ ସମାନ କରିଦେବ। ବର୍ତ୍ତମାନ ପାଇଁ ଦେଖ, ଏ କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ତିନିର ଚାରି ଘାତ, ତିନି ତିରି ନଅ ତିରି 27 ତିରି 81। କେତେ ପାଇଲ? 81ର ଘାତ 1/12। ଏଇଠି କେତେ ପାଇଲ? ଚାରି ଚଉ 16 ଚଉ 64ର ଘାତ 1/12। ତେଣୁକରି ତୁମେ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବ ବଡ଼ କିଏ। ବୁଝିପାରିଲ ନା ନାହିଁ ପିଲା? ନିଶ୍ଚିନ୍ତ ଭାବରେ ଇଏ ବଡ଼ ଆଠାରୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କି ଯିବା। କହିଛି ଘାତ ନିର୍ଣ୍ଣୟ କରିବାକୁ, ଠିକ୍ ଅଛି। ଦେଖ ତାହେଲେ ଆମେ କେମିତି ଆନ୍ସର୍ କରୁଛେ, ଧ୍ୟାନ ଦିଅ। ଏଇଟ୍ର root over power 1/3 ଅଛି, ଏଇଆ ତ? ଠିକ୍ ଅଛି। ଆମେ ଏଇଟ୍ର ରୁଟ୍ ଓଭର ମାନେ କ'ଣ ଜାଣିଛେ? 1/2। ଏଠି ପାୱାର ଦେଲା 1/3, ଠିକ୍ ଅଛି। ତେଣୁକରି ଏଇଟ୍ର କେତେ ଘାତ ହେବ? 1/2 into 1/3। ତାମାନେ ଏଇଟ୍ର ତୁମେ ଘାତ ପାଇଗଲେ କେତେ? 1/6। ଏଇଠି ଯେ କାହାର ଘାତ? ଏଇଠି ଯେ ଦୁଇର ଘାତ ତିନି, 1/6। ତେଣୁ 2 into 3 into 1/6। ବର୍ତ୍ତମାନ କାଟ ଟୁ। ତେଣୁକରି ରୁଟ୍ ପାୱାର କେତେ ହେଲା? 1/2, ଯିଏ ରୁଟ୍ ଟୁ ସାଙ୍ଗରେ ସମାନ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି କ'ଣ କୋଶ୍ଚିନ୍ ଦେଇଛି? ଏଇଟା ଦେଇଛି ତୁମକୁ କ୍ଲଜ୍ ଦେଇଛି କି ଯଦି ମନେକର ଯାଉ 16ର ପାୱାର ଏତିକି ରହିଲା, ତାହେଲେ ଏମ୍ is equal to କେତେ? ଏମ୍ର ଭ୍ୟାଲୁ ଆମକୁ କାଢ଼ିବାକୁ ଅଛି। ଅପସନ୍ ଚାରିଟା ଦେଇଛି, ଠିକ୍ ଅଛି। ଆକୁ କେମିତି କରିବ? ତୁମେ ଏଇଟାକୁ ଜାଣିଛ, 16 ଯିଏ କାହାର ଘାତ? ଦୁଇର ଘାତ ଦୁଇ, ଦୁଇର ଘାତ ଦୁଇ ଦୁନେ ଚାରି ଦୁନେ ଆଠ ଦୁନେ 16, ଚାରି ଇଣ୍ଟୁ ଏଠି କରିଦିଅ ଆକୁ ଦୁଇର ଘାତ, ଦୁଇର ଘାତ ତିନି into n plus two equal to two to the power m। ଯେହେତୁ ଟୁର ଘାତ ଅନୁସାରେ ଅଛି, ମାନେ ଏଠି କରେ ଟୁର ଘାତ ସଜେଇଦେବ। ତାହେଲେ କେତେ ହେଲା? ଦୁଇର ଘାତ ଚାରି ଇଣ୍ଟୁ ଦୁଇର ଘାତ ଏଠି କେତେ ହେଲା? Three n plus six equal to two to the power m। ବୁଝିପାରିଲ? ତାହେଲେ a to the power m into a to the power n ର ସୂତ୍ର କ'ଣ ଜାଣିଥିଲେ ଆମେ? ଏମ୍ ପ୍ଲସ୍ ଏନ୍ ଜାଣିଥିଲେ, ହଁ ନା ନାହିଁ? Equal to two to the power m। ତାମାନେ a to the power m ଆଉ ଏନ୍ର ସୂତ୍ର ଆମେ ଯେଉଁ ଜାଣିଥିଲେ, ଏଠି କ'ଣ ହେଲା? Three n plus 10 equal to two to the power m। ଆମେ ଆଉ ଗୋଟେ ସୂତ୍ର ପଢ଼ିଥିଲେ କ'ଣ? A to the power m equal to a to the power n ଯଦି ହୁଏ, ତାହେଲେ ଏମ୍ ଇକ୍ୱାଲ୍ ଟୁ ଏନ୍ ହେବ। ଏଇ ସୂତ୍ରଟା ଏଠାରେ ମଧ୍ୟ ଆପ୍ଲାଏ ହେବ। ଏଠାରେ କ'ଣ ଆପ୍ଲାଏ ହେବ ଦେଖ। ତାହେଲେ ଏମ୍ ଇକ୍ୱାଲ୍ ଟୁ ଏନ୍ ହେଲେ three n plus 10 equal to m। ବୁଝିପାରିଲ? ତେଣୁକରି ଏମ୍ର ମୂଲ୍ୟ କେତେ ହେବ? Three n plus 10। Three n plus 10 ଦେଖ କେଉଁଠି ଅଛି? D is the answer। ବୁଝିପାରିଲ? ନେକ୍ସଟ ଦେଖ, ଏଠି କ'ଣ କହିଛି? ଭ୍ୟାଲୁ ଅଫ୍ ଏକ୍ସ ପାଇବାକୁ। କିଛି ନାହିଁ, ଡାଇରେକ୍ଟ ଆନ୍ସର୍ ତୁମେ ପାଇଯିବ। କ'ଣ? ଏଠି ଯଦି ପାଞ୍ଚର ମୂଲ୍ୟ ପାଇଲ, ଏ ସମସ୍ତେ କ୍ୟୁ ହିସାବରେ ଅଛନ୍ତି। ଦେଖ, ଯେହେତୁ ରୁଟ୍ କ୍ୟୁ ଦେଇଛି, ମାନେ କ୍ୟୁ ହିସାବରେ ହିଁ ସମସ୍ତେ ଥିବେ। ଏଇଟା କ୍ୟୁ ହିସାବରେ ନାହିଁ ମାନେ ଏଇଟା ହେବନି, 90% ଏଇଟା ହେବନି। ବର୍ତ୍ତମାନ ଦେଖ ନେକ୍ସଟ, ଇଏ କ୍ୟୁ ହିସାବରେ, ଇଏ କ୍ୟୁ ହିସାବରେ, ଇଏ କ୍ୟୁ ଅଛି। ଇଏ କାହାର କ୍ୟୁ? ପାଞ୍ଚ।
ଇଏ 3, ଇଏ 4। ମୂଲ୍ୟ ପକେଇକି ଦେଖ। ଏଠି ଯଦି 5 ପକେଇବ, ତାହେଲେ 5 ପ୍ଲସ୍ 5 10ର ରୁଟ୍ ଓଭର ବାହାରିବନି। 3 ପକେଇଲେ 3ର ରୁଟ୍ କ୍ୟୁବ୍, 3 ପାରିଲେ 3 5 8, 8 ରୁଟ୍ ଓଭର ବାହାରିବନି। ଏଠି ଯଦି ଆମେ 4 ପକେଇବା, ମାନେ 4 ଯଦି ପାଇବା, 4 ପ୍ଲସ୍ 5 9ର ରୁଟ୍ ଓଭର 3। ତେଣୁକରି answer 4 is the right answer, 64। ବୁଝିପାରିଲ କେମିତି? 5 plus 64 root cube equal to 3। 3 ହେବାର ଅଛି ନା ଆମର? ଦେଖ, ହେଉଛି ନା ନାହିଁ? 5 ପ୍ଲସ୍ 64 ଯେ କିଏ? 4ର କ୍ୟୁବ୍ ନୁହେଁ କି? ଇକ୍ୱାଲ୍ ଟୁ 3 ହେଉଛି ନା ନାହିଁ ଦେଖିବାର ଆମର ଅଛି। 5 plus, sorry, 64, 64 ହେଲେ 4 ମୂଲ୍ୟର ରୁଟ୍ ଓଭର 3। ତେଣୁକରି 3 ଇକ୍ୱାଲ୍ ଟୁ 3। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏ କ୍ୱେଶ୍ଚିନ୍ କିପରି ଭାବରେ ସଲ୍ଭ ହେଉଛି। ଠିକ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟିଏ। କେମିତି ସଲ୍ଭ ହେଉଛି ଦେଖ। ଏଠି ତୁମେ ଦୁଇଟା ଉପାୟରେ କ୍ୱେଶ୍ଚିନ୍ ଆନ୍ସର୍ କରିପାରିବ। କେମିତି କେମିତି କରିବ? ଆଇଦର ତୁମେ ଏମାନଙ୍କ ସବୁ ମୂଲ୍ୟ ଯେଉଁ 6, 5, 8, 7, ଏକ୍ସ ଜାଗାରେ ପକାଇକି ଦେଖିବ। ଏକ୍ସ ଜାଗାରେ ଯେଉଁ ମୂଲ୍ୟ ପକାଇବ, ଯଦି ଭ୍ୟାଲୁ 320 ପାଇଲ, ତାହେଲେ ସେଇଟା ହେବ ଆନ୍ସର୍। ଗୋଟିଏ ଉପାୟ। ଦ୍ୱିତୀୟ ଉପାୟ କେମିତି ହେଉଛି ଦେଖ। ଦ୍ୱିତୀୟ ଉପାୟରେ କ'ଣ କରିବା? ମୁଁ ଲେଖିଛି 2 to the power x minus 1 plus, ଆକୁ ମୁଁ କ'ଣ ଲେଖିବି? 2 to the power x minus 1 plus 2 ଲେଖିପାରିବି। ପ୍ଲସ୍ 2ରେ ମାଇନସ୍ 1 ଯଦି ମିଶିବ, ପ୍ଲସ୍ 1 ହେବ ନା ନାହିଁ? ଠିକ୍ ଅଛି, 320 ରହିଲା। ନେକ୍ସଟ ଆମେ କ'ଣ ଦେଖିବା? 2 to the power x minus 1କୁ ମୁଁ କମନ୍ ନେଲି। ଯଦି କମନ୍ ନେଲି, ଟିକେ 1 ପ୍ଲସ୍ 2ର ସ୍କୋୟାର। ବୁଝିପାରିଲ ନା ନାହିଁ? ସେ ପାଇଲା ଆମେ ସେଇ 320। ବୁଝିପାରିଲ? ବର୍ତ୍ତମାନ ପାଇଁ ଏଇଟା ବୁଝିପାରିଲ କେମିତି କ'ଣ ହେଲା? ଇଏ ଆ ସାଙ୍ଗରେ ଗୁଣା ହେବ, ଆ ସାଙ୍ଗରେ ଗୁଣା ହେଲେ ସେଇ ଏଇ ସଂଖ୍ୟାଟା ହିଁ ପାଇବ। ବୁଝିପାରିଲ? ତାପରେ କ'ଣ? 2 to the power x minus 1 ସେମିତି ଥାଉ। 1 ପ୍ଲସ୍ 2ର ସ୍କୋୟାର 4, ମିଶିଲେ କେତେ? 5 ହେଉଛି। 5 ନେଇକି ଏକଡ଼େ ହରିଦେବ। ବୁଝିପାରିଲ? ତେଣୁ 2 to the power x minus, ଯଦି 5 ଆମେ ନେଇକି ହରିଲେ, 320ରେ ହରିବା 5କୁ, କେତେ ପାଇବା? 320ରେ 5 ହରିବା ମାନେ ଏଥିରେ 2କି ଗୁଣି ଦିଅ, 32ରେ 2 ଗୁଣିଲେ 64 ପାଇବା। ବୁଝିପାରିଲ? ତେଣୁ କରିକି ପାଇଲ କେତେ? 64। 2ର କେତେ ଘାତ 64? ଆମେ ଜାଣିଛେ 2ର 6 ଘାତ। 2ର 6 ଘାତ ଯଦି 64 ହୁଏ, 2ର 6 ଘାତ ହେଲା 64। ତେଣୁକରି ଆମେ କିନ୍ତୁ ଏଠି ପାଇଛେ 2 ଏକ୍ସ ମାଇନସ୍ 1। ତାମାନେ ଏକ୍ସ ମାଇନସ୍ 1 ହେଲା 6। A to the power m into a to the power n ନା, ଏମ୍ ଇକ୍ୱାଲ୍ ଟୁ ଏନ୍ ହେବ। ତାମାନେ ଏକ୍ସର ମୂଲ୍ୟ କେତେ ପିଲା ପାଇବ? 7। ଯେହେତୁ 6 ହେଲା, ପ୍ଲସ୍ 1 ଯାଇକି ଏକଟେ ମିଶିଯିବ, 7। ବୁଝିପାରିଲ କେମିତି ସଲ୍ଭ ହେଲା? Next question. ଏ କ୍ୱେଶ୍ଚିନ୍ ପିଲା କ'ଣ କହିଛି? ଫାଇଣ୍ଡ ଏନ୍ ଇକ୍ୱାଲ୍ ଟୁ କେତେ? ଆମକୁ ଏନ୍ର ମୂଲ୍ୟ କାଢ଼ିବାକୁ ଅଛି। ଠିକ୍ ଅଛି, ଏଇଠି ଏନ୍ ଅଛି। ଏନ୍ର ମୂଲ୍ୟ ଦେଖ କେମିତି କାଢ଼ିବା। ବର୍ତ୍ତମାନ ଦେଖ, ଆମେ ଡାଇରେକ୍ଟଲି ନେକ୍ସଟ ଷ୍ଟେପ୍ କରୁଛି। କେମିତି ନା n 9 to the power n ଅଛି ନା, 9 କି ମୁଁ ଲେଖିପାରିବି 3ର square to the power n into 3ର ଘାତ ଏଠି ଅଛି 5 ଇଣ୍ଟୁ 27 କି ମୁଁ ଲେଖିପାରିବି 3 କ୍ୟୁବ୍। ସମସ୍ତଙ୍କୁ ଗୋଟିଏ ଆକାରରେ ମୁଁ ଆଗେ ଲେଖିଥିଲି। ଏଠି 3 କିଛି ନାହିଁ ମାନେ 1। ଏଠି 3 4 ଘାତ, 3 3 9 3 27 3 81 ଇକ୍ୱାଲ୍ ଟୁ 4। ଏଠି 3 3 ଘାତ। ବୁଝିପାରିଲ ନା ନାହିଁ? ଏତିକି ଲେଖିଦେଲି। ବର୍ତ୍ତମାନ ଦେଖ, ଆମେ ଉପରେ କେତେ ପାଇବା? ମୂଲ୍ୟ କେତେ ପାଇବା ପିଲା? 3 ଏ ଇଣ୍ଟୁ ବି, ତାମାନେ 2 ଏନ୍। ଏଠି ପାଇବା 3, ଏଠି ପାଇଲେ 5 3 ଘାତ, ଏଠି 3ର ଘାତ 9। A to the power m into a to the power n ଥିଲେ ଆମେ ପଢ଼ିକି ଆସିଲେ a to the power m into n ହୁଏ। ଏଇଟା ଆମେ ଲେଖିଲେ। ବୁଝିପାରିଲ? ବର୍ତ୍ତମାନ 3ର ପାୱାର 1 ଇଣ୍ଟୁ 3ର ପାୱାର 4, 4 ଗୁଣିଲେ କେତେ ହେବ? 16। ସେମିତି 3ର ଘାତ 3 ହେଇକି ଥିବ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ସମସ୍ତଙ୍କୁ ମିଶାଇ ଦିଅ। ଏ ଟୁ the power, ଆମେ ସେଠି ପଢ଼ିଥିଲେ a to the power m into a to the power n into a to the power p ଯଦି ଥିବ, ତାହେଲେ କ'ଣ ହେବ? M plus n plus p ହେବ। ତେଣୁକରି ଏଠି ସେୟା ହେବ, 2 n plus 5 plus 9 ଏତିକି ହେଲା। ମାଇନସ୍ କେତେ ହେବ? 1 ପ୍ଲସ୍ 16। ଆମେ ପଢ଼ିଥିଲେ ଯଦି ଆମେ ହରକୁ ଲବରେ କନଭର୍ଟ କରିବା, ତାହେଲେ କ'ଣ ହେବ? ତାର ହର ହେଇଯିବ ମାଇନସ୍। ବୁଝିପାରିଲ? ଏ ଷ୍ଟେପ୍ଟା ବୁଝିପାରିଲ ନା ନାହିଁ? 3 to the power 3। ତାପରେ କ'ଣ ହେବ ନେକ୍ସଟ ଦେଖିବା। ବର୍ତ୍ତମାନ କ'ଣ ହେଲା? 3ର ଘାତ କେତେ ହେବ? 2 n plus 5 plus 9, 14। 2 n plus 14 minus 1ରେ 16 ମିଶିଲେ 17 ଇକ୍ୱାଲ୍ ଟୁ 3 ଘାତ 3। ବର୍ତ୍ତମାନ ଦେଖ, a to the power m, ଆମେ ଏଇ ଟେକ୍ନିକ୍ ବି ପଢ଼ିଛେ। A to the power m equal to a to the power n ହେଲେ ଏମ୍ ଇକ୍ୱାଲ୍ ଟୁ ଏନ୍ ହେବ। ତେଣୁ କରିକି ଏଠି 3 ଘାତ ଅଛି, ତାମାନେ କ'ଣ? 2 n plus 2 n plus ହେବନି, କାହିଁକି ନା 14ରୁ 17 ଗଲେ କେତେ ହେବ? Minus 3 equal to 3 implies 2 n equal to minus 3 ଅଛି, ସେକରେ ଯାଇକି ପ୍ଲସ୍ ହେଇଯିବ, 3 ପ୍ଲସ୍ 3। N equal to 3ରେ 3 ମିଶିଲେ କେତେ? 6 by 2 equal to 3। ବୁଝିପାରିଲ? ଦେଖିଲ କେମିତି ହେଲା ଏଇଟା? ଆରାମସେ ତୁମେ ଯଦି ଚାହିଁବ ସିମ୍ପ୍ଲିଫାଏ କରିବାକୁ, ସର୍ଟକଟ୍ ଟେକ୍ନିକ୍ରେ ବି କରିପାରିବ। ବୁଝିପାରିଲ ନା ନାହିଁ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ କି।
ଦେଖ, କୋଶ୍ଚିନ୍ କ'ଣ ଦେଇଛି। ଯେତେବେଳେ ପିଲା ଏଇ ଟାଇପ୍ର କୋଶ୍ଚିନ୍ ତୁମେ ଦେଖିବ, ତାକୁ କେମିତି ସିମ୍ପ୍ଲିଫାଏ କରିବ ବା ତାକୁ କେମିତି ସଲ୍ଭ କରିବ? ଦେଖ, ସବୁବେଳେ ଏ ତିନି ଜଣଙ୍କ ଭ୍ୟାଲୁକୁ ଗୋଟିଏ ନେଇଯିବ କନଷ୍ଟାଣ୍ଟ। ମନେ କରାଯାଉ ଗୋଟେ କନଷ୍ଟାଣ୍ଟ ଆମେ ନେଇଯିବା ପି। ତେଣୁକରି କ'ଣ ହେବ? 2 by x equal to 3 by y equal to 6 by minus z equal to p। Let, ମନେ କରାଯାଉ ବା ମନେ କର, ଏତିକି ନେଲ। ତାହେଲେ ଆମେ କ'ଣ ପାଇଲେ? 2 to the power x equal to p ପାଇଲେ। ପି ମାନେ କ'ଣ? ପିର ମୂଲ୍ୟ 1 ଅଛି। 2 to the power x equal to ଆମେ ଯେତେବେଳେ ପି ନେଲେ, ତାହେଲେ ଟୁର ମୂଲ୍ୟ ପିଲା କେତେ ପାଇବା? ଠିକ୍ ଅଛି, ତାହେଲେ ଆମେ କ'ଣ ପାଇବା? ପିର ମୂଲ୍ୟ, ସରି, ଟୁର ମୂଲ୍ୟ ପିଲା କେତେ ପାଇବା? ଟୁର ମୂଲ୍ୟ ପାଇବା p to the power 1 by x। ବୁଝିପାରିଲ? ସେମିତି 3 to the power y ଅଛି, ଇକ୍ୱାଲ୍ ଟୁ ପି। ତାହେଲେ ଆମେ ଥ୍ରୀର ମୂଲ୍ୟ କେତେ ପାଇବା? P to the power 1 by y। ସେମିତି 6 to the power minus ଜେଡ଼୍ର ମୂଲ୍ୟ ଅଛି ପି। ତାହେଲେ ପିର ମୂଲ୍ୟ ଆମେ ପିଲା କେତେ ପାଇବା? ସିକ୍ସର ମୂଲ୍ୟ କେତେ ପାଇବା? P to the power minus 1 by z। ଏଇଟା କେମିତି ହେଉଛି ପିଲା, ଜାଣିପାରୁଛ ନା ନାହିଁ? ଦେଖ, ମୁଁ କହୁଛି, ମନେକର ମୁଁ ଲେଖିଛି ଟୁର କ୍ୟୁବ୍, ଦୁଇର ଘାତ ଲେଖିଛି 8। ବୁଝିପାରିଲ? ଆକୁ ଲେଖିବା ଯାହା ଦୁଇର ଘାତ ମୁଁ ଏ ଲେଖିପାରିବିନି, ଆଠର ପାୱାର 1/3। ଏଠି ସେମ୍ କରିଛି ଦେଖୁନୁ, ଦୁଇର ଘାତ 8 ଯେତେବେଳେ ପକାଇବ, ଦୁଇର କ୍ୟୁବ୍ 8 ନୁହଁ କି? 1/3 କଲ, ତେଣୁ କରିକି ମୂଲ୍ୟ ସେଇ ଦୁଇ ପାଇଲ ନା ନାହିଁ? ବୁଝିପାରିଲ ପିଲା, କିପରି ଭାବରେ ଏ କୋଶ୍ଚିନ୍ର ଆନ୍ସର୍ ହେଇଛି? ତେଣୁ କରିକି କ'ଣ ହେବ? ଏତିକି ପାଇଗଲ। ବର୍ତ୍ତମାନ ଆମେ ଦେଖିବା କେମିତି ସଲ୍ଭ କରୁଛେ। ବର୍ତ୍ତମାନ ଆମେ ଜାଣୁ କ'ଣ? 2 into 3 equal to 6, ହଁ ନା ନାହିଁ? ତେଣୁ କରିକି p to the power 1 by x into p to the power 1 by y equal p to the power minus 1 by z। ଆମେ ଜାଣିଛେ a to the power m into a to the power n ହେଲେ ଏ ଟୁ the power କ'ଣ ହେବ? ଏମ୍ ପ୍ଲସ୍ ଏନ୍ ହେବ। ଏଠି କ'ଣ ହେବ? ମାଇନସ୍ ୱାନ୍ ବାଇ ଜେଡ଼୍ ହେବ। ତାହେଲେ ଆମେ ପାଇଗଲେ କ'ଣ? 1 by x plus 1 by y plus 1 by z equal to 0। ବୁଝିପାରିଲ ପିଲା, କିପରି ସଲ୍ଭ ହେଲା କୋଶ୍ଚିନ୍ ଆନ୍ସର୍? ପିଲା, ବର୍ତ୍ତମାନ କୋଶ୍ଚିନ୍ କ'ଣ ଦେଇଛି? ତିନିଟା ଦେଇଛି। ତୁମକୁ କହିଛି ଆସେଣ୍ଡିଂ ଅର୍ଡ଼ର ଲେଖ, ମାନେ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଅଲରେଡ଼ି ଆମେ ସେତେବେଳେ ପଢ଼ିଥିଲେ। କ'ଣ ପଢ଼ିଥିଲେ ପିଲା? କିପରି ଭାବରେ ସଜାଇ ଲେଖିବା? ଆମେ ପ୍ରଥମେ ଜାଣିଥିଲେ ଲସାଗୁ ନେବା। କାର କାର ଲସାଗୁ ଦେଖିବା। ଟୁ ଟୁ the power ଏଇଟା କେତେ ହେବ? 1/2। ଏଇଟା କେତେ ହେବ? ଥ୍ରୀର ଘାତ, ସରି, ଏଇଟା କେତେ ହେବ? ଫୋର୍ର ଘାତ। ଏହିପରି କୋଶ୍ଚିନ୍ ଯେତେ ଜାଗାରେ ତୁମମାନଙ୍କୁ ମିଳିବ, ସବୁ ଜାଗାରେ କ'ଣ କରିବ ପିଲା? ସବୁବେଳେ ଆଗେ କୋଶ୍ଚିନ୍ ଲେଖିଦେବ, ଯାହା ଯାହା ଅଛି ସେମାନଙ୍କୁ ଲେଖିଦେବ। ଆଉ ଯେଉଁ ପାଇଲ ଘାତ, ଘାତମାନଙ୍କର କ'ଣ ନେବ? ଘାତର ହରମାନଙ୍କର କ'ଣ ହେବ ପିଲା? ଲସାଗୁ ନେବ। ବୁଝିପାରିଲ? ଘାତର ଯେଉଁ ହରମାନଙ୍କର ରହିଲେ, ସେମାନଙ୍କର ଲସାଗୁ ନେବ। ମୁଁ ଅଲରେଡ଼ି କହିଛି, ଲସାଗୁ ଗସାଗୁ ଆମକୁ ନେକ୍ସଟ କ୍ଲାସ୍ରେ ବୁଝେଇବି। ତେଣୁକରି ଲସାଗୁ କେତେ ନେଲେ ପିଲା ଦେଖ ହେବ? 2, 3, 4ର ଲସାଗୁ ନେବା। ଦୁଇରେ କାଟିଲେ ଦୁଇ କେ ତିନି, ଦୁଇ ଦୁନେ, ତାମାନେ ଦୁଇ ତିରି ଛଅ ଦୁନେ 12। ଆମେ ଲସାଗୁ କେତେ ପାଇଲେ? 12। ଲସାଗୁରେ ଏ ସବୁ ଯାକ ସଂଖ୍ୟା ଗୁଣନ ହେବେ। ଲସାଗୁରେ ସମସ୍ତ ସଂଖ୍ୟା ଗୁଣନ ହେବ। ବୁଝିପାରିଲ? ତାହେଲେ ଆମେ ଲସାଗୁ ପାଇଲେ 12। ତାମାନେ ଆମକୁ କ'ଣ ଅଛି? ତାର ହରକୁ ଆମକୁ 12 କରିବାର ଅଛି। ବୁଝିପାରିଲ? ତା ହରକୁ ପିଲା କେତେ କରିବା? ତା ହରକୁ, ଏ ସବୁ ହରକୁ ଆମର କେତେ କରିବାର ଅଛି ପିଲା? ବର୍ତ୍ତମାନ ଲସାଗୁ ଅନୁସାରେ ଜାଣିଲେ 12, ଆମର 12 କରିବାର ଅଛି। କେତେ, କେମିତି 12 କରୁଛେ ଦେଖ। 2 to the power 1/2 ଅଛି, ଆ ଦେହରେ କେତେ କଲେ 12 ହେବ? ଉପରେ ଗୁଣ 6, ତଳେ ଗୁଣ 6। ବୁଝିପାରିଲ? ଫୋର୍ର ପାୱାର 1/3 ଅଛି, ଆକୁ କେତେ କଲେ 12 ହେବ? ଉପରେ ଗୁଣ 4, ତଳେ ଗୁଣ 4। ଛଅର ପାୱାର 1/4 ଅଛି, ଆକୁ କେତେ କଲେ 12 ହେବ? ଉପରେ ଗୁଣ 3, ତଳେ ଗୁଣ 3। ବୁଝିପାରିଲ? ତାହେଲେ ବର୍ତ୍ତମାନ କ'ଣ ପାଇଲ ଏଠି? 2 to the power 6 by 12। Clear? ଏଠି ପାଇଲ 4 to the power 4 by 12। ଏଠି କେତେ ପାଇଲ? 6 to the power 3 by 12। Clear? ତେଣୁକରି ଆକୁ ମୁଁ ଲେଖିପାରିବି ଟୁର ପାୱାର କେତେ? 6 to the power 1 by 12। ବା ଏଟାକୁ ଲେଖିପାରିବି ଫୋର୍ର ପାୱାର 4 1 by 12। ଆକୁ ଲେଖିପାରିବି ସିକ୍ସର ପାୱାର 3 1 by 12। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦୁଇର ଛଅ ଘାତ କେତେ ହେବ? ଦୁଇର ଛଅ ଘାତ ଯିଏ, ଚାର ତିନି ଘାତ ସିଏ, ଚାରି ଛଅ 16, 64, 64ର ପାୱାର 1 ବାଇ 12। ଏଇଟା କେତେ? ଚାର ଚାରି ଘାତ 64 ଚଉ 256, 256ର 1 ବାଇ 12। 636, 216ର 1 ବାଇ 12। ବର୍ତ୍ତମାନ ଆସେଣ୍ଡିଂ ଅର୍ଡ଼ରରେ କରିପାରିବ ନା ନାହିଁ? ସବୁଠାରୁ ସାନ ହେବ ଇଏ, ତାପରେ କିଏ ହେବ, ତାପରେ ଇଏ, ତାପରେ ହେବ ଇଏ। ବୁଝିପାରିଲ? ତେଣୁ କରିକି ଆମେ ତାକୁ ଯଦି ଆସେଣ୍ଡିଂ ଅର୍ଡ଼ରରେ ଲେଖିବା, କେମିତି ଲେଖିବା? ପ୍ରଥମେ ସାନ ହେଲା √2, ତାଠାରୁ ବଡ଼ ହେଲା କିଏ? 6, ତାଠାରୁ ବଡ଼ ହେଲା 4। ବୁଝିପାରିଲ? ଇଏ ହେଲା ତାର ଆନ୍ସର୍।
ଦେଖ, ଇଏ କେତେ ଗୋଟେ ଇଜି କୋଶ୍ଚିନ୍ ପଚାରିଛି, ଏର ମୂଲ୍ୟ କେତେ ହେବ? ଇଏ ଆସିଥିଲା CPO tyre 1 2018ରେ। କ'ଣ ହେବ ପିଲା? ଦେଖ, ତୁମେ ତ ନିଜେ ଅଲରେଡ଼ି ତୁମେ ଏଇଟାକୁ କରିପାରିବ ଆରାମସେ। କ'ଣ ଦେଇଛି? 4 ପ୍ଲସ୍ 144। ତୁମେ କେତେ ଜାଣିଛ? 4 plus 144 root over କେତେ? 12ରେ 4 ମିଶିଲେ 16। ବର୍ତ୍ତମାନ କେତେ ପାଇଲା ଆନ୍ସର୍? 4। 4 is the right answer. ପିଲାମାନେ ଦେଖ, ଇଏ ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ କହିଛି, which one is the smallest? ସବୁଠାରୁ ସ୍ମଲେଷ୍ଟ କେଉଁଟା ଏମାନଙ୍କ ଭିତରେ? ବୁଝିପାରିଲ ତ? ସବୁଠାରୁ ସ୍ମଲେଷ୍ଟ କିଏ କହିପାରିବ କେଉଁଟା ହେବ? ଆର ଆନ୍ସର୍ କେତେ ହେବ, କେମିତି କହିବ? ତ ମନେ ରଖିଥାଅ, ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଥିବ, ସଦା ସର୍ବଦା କ'ଣ କରିବ ନା ଏମାନଙ୍କର ଡିଫରେନ୍ସ କାଢ଼ିବ, ଏମାନଙ୍କର ଡିଫରେନ୍ସ କାଢ଼ିବ, ଏମାନଙ୍କ ଡିଫରେନ୍ସ। ଦେଖ କେମିତି ଡିଫରେନ୍ସ ବାହାରୁଛି। ଆର ଡିଫରେନ୍ସ 2 ବାହାରୁଛି, 201ରୁ 199 କଲେ ଏଠି 2 ବାହାରୁଛି, ଏଠି 2 ବାହାରୁଛି, ଏଇଠି 2 ବାହାରୁଛି। ଯେହେତୁ ଡିଫରେନ୍ସ ଯଦି ସମାନ ଥିବ, ଯଦି ଡିଫରେନ୍ସ, ମନେ ରଖ, ଟେକ୍ନିକ୍ଟା ହେଲା, ଯଦି ଡିଫରେନ୍ସ କ'ଣ ଥିବ, ସେମ୍ ସମାନ ଥିବ ସମସ୍ତଙ୍କର, ତାହେଲେ largest root over value, largest root over ବର୍ଗମୂଳର value କ'ଣ ହେବ? ସ୍ମଲେଷ୍ଟ ୱାନ୍ ହେବ। ଲାର୍ଜେଷ୍ଟ ରୁଟ୍ ଓଭର ଭ୍ୟାଲୁ ହେବ ସ୍ମଲେଷ୍ଟ ୱାନ୍। ତାହେଲେ କିଏ ହେବ ପିଲା ସ୍ମଲେଷ୍ଟ ୱାନ୍? ଲାର୍ଜର କିଏ ଦେଖ, ଲାର୍ଜେଷ୍ଟ କିଏ ଦେଖ। 200, 200 ଉପରେ 300, 100 ଉପରେ 200, ତାପରେ 300, ତାପରେ 400। ତେଣୁ କରିକି 401ର ରୁଟ୍ ଓଭର ମାଇନସ୍ 399ର ରୁଟ୍ ଓଭର, ଏଇଟା ହେବ ସ୍ମଲେଷ୍ଟ ୱାନ୍। ତେଣୁ କରିକି ପିଲାମାନେ, ଆଉ ଚାଲ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ପିଲାର ଆନ୍ସର୍ କେତେ ହେବ? ଦେଖ, ଗୋଟେ ସେକେଣ୍ଡରେ ସଲ୍ଭ କରିବେ। ଏଗୁଡ଼ା ସବୁ ଏକ୍ଜାମରେ ବର୍ତ୍ତମାନ ଆସୁଛି। ମାତ୍ର ଗୋଟେ ସେକେଣ୍ଡରେ ସଲ୍ଭ। ଏକ ଠାରୁ ଯାଇଛି ନା 2000 ପର୍ଯ୍ୟନ୍ତ, ଫେର 2000 ପର୍ଯ୍ୟନ୍ତ ଏକ ପର୍ଯ୍ୟନ୍ତ ଆଇଛି, ତାହେଲେ ଆର ଭ୍ୟାଲ୍ୟୁ ହେବ ମିଡ଼ିଲ୍। ଯେଉଁଟା ମେନ୍, ଯେଉଁଠି ସରିଛି ଆଉ ଯେଉଁଠି ପୁଣି ଥରେ ଆରମ୍ଭ ହେଇଛି, ସେଇଟା ତାହେଲେ ଭ୍ୟାଲ୍ୟୁ। ତେଣୁ ତାର ଭ୍ୟାଲ୍ୟୁ କେତେ ହେବ ପିଲା? 2000। ଦେଖ, ଆମେ ସଲ୍ଭ କରିକି ଦେଖିବା। ମନେ କରାଯାଉ ଆମେ ନେବା 1 2 3 4 ରୁଟ୍ ଓଭର ନେବା, ପ୍ଲସ୍ 3 2 1। ବୁଝିପାରିଲ? ତାହେଲେ ଦେଖ, 1 2 3 3 6, ଇଏ ରହିଲା କେତେ? 6। 6ରେ 6 ମିଶିଲେ କେତେ? 12। ପ୍ଲସ୍ 4ର ରୁଟ୍ ଓଭର କେତେ ପିଲା? 16ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ପିଲା? 4। ବୁଝିପାରିଲ ନା ନାହିଁ? ଦେଖ, 4 ହେଲା ନା ନାହିଁ? ନେକ୍ସଟ ସେପରି ଆଉ ଗୋଟେ ମନେକର ନେବା, 1 ପ୍ଲସ୍ 2 ପ୍ଲସ୍ ଅପ୍ ଟୁ ସପୋଜ ନେଲେ ଆମେ 50 ପ୍ଲସ୍ ଅପ୍ ଟୁ 1। ଠିକ୍ ଅଛି। ତାହେଲେ ଆର ଭ୍ୟାଲୁ କେତେ ହେବ ଦେଖିବା। ଆମ କହିବା ଅନୁସାରେ ଆମର ଆନ୍ସର୍ କେତେ ହେବ? 50 ହେବ। ଆନ୍ସର୍ 50 ହେବା କଥା, ହଁ ନା ନାହିଁ? ତାହେଲେ ଆନ୍ସର୍ 50 ହେଉଛି ନା ନାହିଁ ଆମେ ଦେଖିବା। ଆମେ ଜାଣିଛୁ 1 ଠାରୁ 49 ପର୍ଯ୍ୟନ୍ତ ଯଦି ମିଶାଇବା, ଟେକ୍ନିକ୍ ମୁଁ କହିଥିଲି ମୋ ପ୍ରିଭିୟସ୍ ଭିଡ଼ିଓରେ, କ'ଣ ସୂତ୍ର କ'ଣ ପିଲା ଜାଣିଛେ? N into n plus 1 by 2। କିନ୍ତୁ କେତେ ହେବ ଏଠି? ଏଠି 1 ଠାରୁ 49 ଯାଏଁ ଥରେ ଯାଇଛି, ପୁଣି ଥରେ 1 ଠାରୁ 49 ଯାଏ ଯାଇଛି, ତାମାନେ 2 ଗୁଣା ହେବ। ଆ ଦେହରେ 2 ଗୁଣା ହେବ। ବୁଝିପାରିଲ? 2 2 କଟିଗଲା, ଆଉ କିଏ ରହିଲା? N into n plus 1, ମାନେ 49 ଇଣ୍ଟୁ 49 ପ୍ଲସ୍ 1 କେତେ? 49ରେ 50 ଗୁଣିଲେ କେତେ ହେବ? ତେଣୁ 49ରେ 50 ଗୁଣିଲେ କେତେ ହେବ? ଉପରେ 2 ଗୁଣି ଦିଅ, ତ ତଳେ 2 ହରିଦିଅ, ଉପରେ 2 ଗୁଣି ଦେଲେ 100। ତାମାନେ 49 ବାଇ 2। 49ରେ 2 ହେଲେ କେତେ ହେବ ପିଲା? 2450 ପାଇଗଲା, 2450। ଆଉ ଅଲରେଡ଼ି ଆମ ପାଖରେ କିଏ ଅଛି? ଆମ ପାଖରେ ଅଲରେଡ଼ି ଅଛି 50। ଏଇଟା ମିଶାଇବାକୁ ଅଛି, ମିଶାଇଦେବା 50। 2450ରେ 2 ମିଶିଲେ ପିଲା କେତେ ହେବ? 2500। 2500ର ରୁଟ୍ ଓଭର ପିଲା କେତେ କି? 50। ଜାଣିପାରିଲ ନା ନାହିଁ? ଜାଣିପାରିଲ? ସେହିପରି ଯଦି ଗୋଟେ ଏକ୍ଜାମ୍ପଲ୍ ବି ନେବା, ମନେକର 1 plus 2 plus 3 plus up to 200 plus up to 1, ଏର ଭ୍ୟାଲୁ କେତେ? ଠିକ୍ ଅଛି। ତ ଆର ଉତ୍ତର କେତେ ପିଲା ହେବ? ଆମେ ପ୍ରଥମେ ନେବା 199 ପର୍ଯ୍ୟନ୍ତ। 199 ପର୍ଯ୍ୟନ୍ତ କେତେ ହେବ? 199 ଇଣ୍ଟୁ 199 ପ୍ଲସ୍ 1 କେତେ ହେବ? 200 ଡିଭାଇଡ଼େଡ଼ ବାଇ 2, ହଁ ନା ନାହିଁ? ଇଣ୍ଟୁ 2 ହେବ, କାହିଁକି ନା ଦୁଇଥର ଅଛି, ତେଣୁକରି ଇଣ୍ଟୁ 2 ପ୍ଲସ୍ 200ଟା ମିଶିଯିବ ଆ ସାଙ୍ଗରେ। ଆର ରୁଟ୍ ଓଭର ଆମେ ପାଇବାକୁ ଅଛି। ତ ଦେଖ, 2 2 କଟିଗଲେ, 200ରେ 199 ମିଶିବ। ଠିକ୍ ଅଛି। ଆମେ ଏମିତି ଲେଖିବା, 199 ଇଣ୍ଟୁ 200 ପ୍ଲସ୍ 200ର ରୁଟ୍ ଓଭର। ଠିକ୍ ଅଛି। ବର୍ତ୍ତମାନ ଆକୁ କ'ଣ କରିବା? ଆମେ କମନ୍ ନେଇଯିବା 200। 200 କମନ୍ ନେଲେ ଏଠି ରହିବ 199 ପ୍ଲସ୍ 1ର ରୁଟ୍ ଓଭର ଇକ୍ୱାଲ୍ ଟୁ ପିଲା କେତେ ହେବ? 200 ଇଣ୍ଟୁ 200ର ରୁଟ୍ ଓଭର ବା 200ର ବର୍ଗର ରୁଟ୍ ଓଭର ବା 200 ଆନ୍ସର୍। କ୍ଲିଅର? ଏପରି ଭାବରେ ସବୁ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିପାରିବ। ଚାଲ ଦେଖିବା ନେକ୍ସଟ କୋଶ୍ଚିନ୍। ସପୋଜ ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଅଛି, ଆର ଆନ୍ସର୍ ପିଲା କେତେ ହେବ? କିଛି ନାହିଁ, ସିମ୍ପଲ୍। ଆମେ ପଢ଼ିଥିଲେ ଏ ହେବ ନା, ତେଣୁକରି 7 is the answer. ବୁଝିପାରିଲ? ଯଦି ଆ ଜାଗାରେ କ'ଣ ଦେଇଥାନ୍ତା ଏ, ମନେ କରାଯାଉ ଏଇଆ ଥାନ୍ତା 7 7 7 7 7, କେତେଟା 7 ପିଲା ରହିଲା? ପାଞ୍ଚଟା 7 ରହିଲା। ତେଣୁକରି ଆନ୍ସର୍ କେତେ ରହିଥାନ୍ତା? 7 ଲେଖିଥାନ୍ତ, One minus one by two to the power n. N ପିଲା ଏଠି କେତେ? ଏଠି ଆମେ ଜାଣିଛେ ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଅଛି ନା? ତେଣୁକରି ଏତିକି ହେବ ଆନ୍ସର୍। ବା ସେଭେନ୍ ଆମେ ଲେଖିପାରିବା two to the power five minus one by two to the five equal to to the power five ଏଇଟା, ଠିକ୍ ଅଛି। ସେଭେନ୍ ଦୁଇରେ ପାୱାର ପାଞ୍ଚ ଯେ 32 minus one by two to the power five equal to seven equal to 32ରୁ ଏକ ଗଲେ କେତେ? 31 ବାଇ 32। ଏଇଟା ତାର ଆନ୍ସର୍। ବୁଝିପାରିଲ? ଠିକ୍ ଅଛି, ଚାଲ ନେକ୍ସଟ। ଆମେ ପିଲା ଆନ୍ସର୍ କେତେ ହେବ କହିପାରିବ? ମୁଁ ଯେମିତି ଷ୍ଟାର୍ଟିଂରେ କହିଥିଲି, ଯେତେବେଳେ ଗୁଣଫଳ ଦେଇଥିବ, ସବୁବେଳ ପାଇଁ ସେଇ ସଂଖ୍ୟାକୁ ଲେଖିଦେବ ଆଉ ଘାତରୁ ଏକ ଫେଡ଼ିଦେବ, ସେଇଟା ହେଲା ତାର ଆନ୍ସର୍। ଅର୍ଥାତ୍ ଏଇଟ୍ ଘାତରୁ ଏକ ଗଲେ କେତେ ହେବ? ତିନି ଏକ ଗଲେ ଦୁଇ, ବା ଏଇଟ୍ର ପାୱାର ବି ଆମେ ଏମିତି ଲେଖିପାରିବା 1/2। ବୁଝିପାରିଲ ପିଲାମାନେ ନା ନାଇଁ? ତାହେଲେ ଯଦି ଏଠି ମଲ୍ଟିପୁଲ୍ ଟାଇପ୍ର ଅଛି, ଯଦି ଡିଭିଜିବିଲିଟି ହିସାବରେ ଥିବ, ଅର୍ଥାତ୍ ମନେ କରାଯାଉ ଏଇଟ୍ ହରଣ ଡିଭିଜିବିଲିଟି ରହିଛି, ଏଇଟ୍ ହରଣ ଏଇଟ୍ ଏହିପରି ଭାବରେ ରହିଲା, କେତେ ପର୍ଯ୍ୟନ୍ତ? ଇନଫିନିଟ୍ ପର୍ଯ୍ୟନ୍ତ ରହିଲା। ଆର ରୁଟ୍ ଓଭର ସପୋଜ ଏଇ ଜାଗାରେ ଅଛି ସିକ୍ସ ସିକ୍ସ ସିକ୍ସ, ତାହେଲେ ପିଲା ଆର ଆନ୍ସର୍ କେତେ ହେବ କହିପାରିବ? ଆର ଆନ୍ସର୍ କେତେ ହେବ? ଏଇଟ୍ ସିକ୍ସ ପ୍ଲସ୍ ୱାନ୍ କରିବ, ଏନ୍ ପ୍ଲସ୍ ୱାନ୍ ଜାଣିଥିଲେ, ସିକ୍ସ ପ୍ଲସ୍ ୱାନ୍, ଯେତିକି ଘାତ ଥିବ ତା ଦେହରେ ପ୍ଲସ୍ ୱାନ୍ ମିଶାଇ ଦେବ, ଆନ୍ସର୍ ହେବ ଏଇଟ୍ର ସେଭେନ୍ ବା ଏଇଟ୍ର 1/7। ବୁଝିପାରିଲ ପିଲା? କ୍ଲିଅର୍? ସେହିପରି ଭାବରେ ଯେମିତି ଟେକ୍ନିକ୍ ପଢ଼ାଇଥିଲି, ସେହିପରି ଭାବରେ ମଧ୍ୟ ସମସ୍ତଙ୍କର ଆନ୍ସର୍ ହେବ। ଆଜି କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବ। ନେକ୍ସଟ କ୍ଲାସ୍କୁ ଆମେ ପଢ଼ିବା ବିଭିନ୍ନ ପ୍ରକାର, ସବୁ ପ୍ରକାର ଟେକ୍ନିକ୍, ଯେମିତିକି ସିମ୍ପଲ୍ ଇଣ୍ଟରେଷ୍ଟ ରହିଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିଲା, ଆଉ ବର୍ତ୍ତମାନ HCF, HCF and LCM ରହିଲା। ଏହିପରି ଭାବରେ ଯେତେ ସବୁ ଅଛି କମ୍ପିଟେଟିଭ୍ ପାଇଁ ସବୁ ଯାକ ପଢ଼ିବା, କମ୍ପିଟେଟିଭ୍ ପଢ଼ିବା, ପ୍ଲସ୍ ତା ସହିତ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ପଢ଼ିବା। ଏଇ କ୍ଲାସ୍ଟି କିପରି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ପରବର୍ତ୍ତୀ କ୍ଲାସ୍କୁ ପୁଣି ଥରେ ଆସନ୍ତାକାଲି ସକାଳ 6ଟାରେ ଭେଟ ହେବା। ରହିଲି, ଟିଲ୍ the time, ଜୟ ଜଗନ୍ନାଥ। ଏହି କୋଶ୍ଚିନ୍ ଆନ୍ସର୍ କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବ। ଟିଲ୍ the time, Jay Jagannath.